ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଅଛୁ। ଆଜି ପରମେଶ୍ୱର ପ୍ରଭୁ, ତୁମେ ଧୋଡ୍ରାରେ ଆମମାନଙ୍କୁ ଖ୍ରୀଷ୍ଟମାସ ପ୍ରୋଗ୍ରାମ କରିବା ପାଇଁ ତୁମେ ଅନୁଗ୍ରହକୁ ଦେଇଥିବାରୁ ତୁମକୁ ଧନ୍ୟବାଦ ପରମେଶ୍ୱର। ହଁ ପରମେଶ୍ୱର ପ୍ରଭୁ, ଆମେ ଯେତେବେଳେ ଦେଖୁଅଛୁ ପରମେଶ୍ୱର, ଅନେକ ଗୁଡ଼ିଏ ପରିସ୍ଥିତି ଆଉ ଅନେକ ଗୁଡ଼ିଏ ସମସ୍ୟା ଭିତରେ ମଧ୍ୟ ପରମେଶ୍ୱର, ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ କି ଆମମାନେ ଯେମିତିକି ତୁମର ସହିତ ଖୁସି ହେଇପାରିବୁ। ଆମମାନଙ୍କର ଜୀବନ ଯେତେବେଳେ ଦେଖୁଅଛୁ, ଆମମାନେ ପ୍ରତ୍ୟେକ ବିଷୟରେ ଭାରାକ୍ରାନ୍ତ ଅଟୁ ଏବଂ ଆମମାନଙ୍କର ଜୀବନରେ ଅନେକ ଗୁଡ଼ିଏ ସମୟ ଅଛି, ଯେଉଁ ସମୟରେ କି ଆମେ ଖୁସି ହେଇପାରୁନୁ ପରମେଶ୍ୱର। କିନ୍ତୁ ତୁମେ ଆଜି ସନ୍ଧ୍ୟାକୁ ପରମେଶ୍ୱର ତୁମେ ପ୍ରସ୍ତୁତ କରିଥିଲ ଆମମାନେ ଯେମିତିକି ତୁମର ଦ୍ୱାରା ତୁମ ଭିତରେ ଆମେ ଯେମିତି ସମସ୍ତେ ଖୁସି ହେଇପାରିବୁ। ସେଥିପାଇଁ ପରମେଶ୍ୱର, ଏ ଗାଁକୁ ତୁମେ ବାଛିଲ, ଏ ଗାଁର ଲୋକମାନଙ୍କୁ ପ୍ରଭୁ ତୁମେ ମନେ ପକେଇଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛି। ସ୍ୱର୍ଗୀୟସ୍ଥ ପିତା, ତୁମେ ଯେମିତି କହିଅଛ, ଯେଉଁମାନେ ଆମମାନଙ୍କର ଲୋକ ନୁହନ୍ତି ସେମାନେ ଆମମାନଙ୍କର ଲୋକ ହେବେ ଏବଂ ଆମେ ସେମାନଙ୍କର ପରମେଶ୍ୱର ହେବା ବୋଲିକି। ହଁ ପରମେଶ୍ୱର ପ୍ରଭୁ, ତୁମର ପ୍ରତିଜ୍ଞା ମନେ ପକାଉଅଛୁ। ତୁମେ ଏ ଧୋଡ୍ରା ଗାଁକୁ ଭଲ ପାଉଅଛ ପରମେଶ୍ୱର, ଏ ଧୋଡ୍ରାର ଲୋକମାନଙ୍କୁ ତୁମେ ପ୍ରେମ କରୁଅଛ ଏବଂ ସେମାନଙ୍କର ଜୀବନରେ ପରମେଶ୍ୱର ପ୍ରଭୁ ତୁମେ ତୁମ ସତ୍ୟତାକୁ ପ୍ରକାଶ କରିବା ପାଇଁ ଚାହୁଁଅଛ ପରମେଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ। ଆଜିର ଏ ପ୍ରୋଗ୍ରାମରେ ପରମେଶ୍ୱର, ତୁମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କାର୍ଯ୍ୟ କର ଏବଂ ଏ ପ୍ରୋଗ୍ରାମକୁ ପରମେଶ୍ୱର, ଏ ପ୍ରୋଗ୍ରାମ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ହଁ ପରମେଶ୍ୱର ପ୍ରଭୁ, ଯାହା ମଧ୍ୟ ଏ ପ୍ରୋଗ୍ରାମରେ ତୁମେ ପ୍ରସ୍ତୁତ କରିଅଛ, ହଁ ପରମେଶ୍ୱର ପ୍ରଭୁ, ସମସ୍ତଙ୍କୁ ହୃଦୟ ମଧ୍ୟରେ ପରମେଶ୍ୱର ତୁମେ ତୁମର ଖୁସିକୁ ସ୍ଥାପନ କରିଦିଅ ପରମେଶ୍ୱର। ଏବଂ ଏ ପ୍ରୋଗ୍ରାମ ଦ୍ୱାରା ପରମେଶ୍ୱର ତୁମର ପ୍ରକୃତ ଉଦ୍ଦେଶ୍ୟକୁ ଆଉ ତୁମେ ଯେ ଆମମାନଙ୍କର ପାଇଁ ଯାହା ପ୍ରସ୍ତୁତ କରିଅଛ, ହଁ ପ୍ରଭୁ, ସେ ବିଷୟକୁ ଯେମିତି ଜାଣିପାରିବେ ସେ ପ୍ରକାର ତୁମେ ଅନୁଗ୍ରହ କର ପରମେଶ୍ୱର। ସ୍ୱର୍ଗୀୟସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଅଛୁ। ଯଦି ବି ଅନେକ ଗୁଡ଼ିଏ ପରିସ୍ଥିତି ଥିଲା ପରମେଶ୍ୱର ପ୍ରଭୁ, କିନ୍ତୁ ଆମମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହକୁ ଦେଖାଇଲ ଆଉ ପରମେଶ୍ୱର ଏ ପ୍ରୋଗ୍ରାମକୁ ପ୍ରଭୁ ତୁମେ ପ୍ରସ୍ତୁତ କରିଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଅଛୁ। ଯେତେ ବି ଲୋକମାନଙ୍କୁ ପରମେଶ୍ୱର ପ୍ରଭୁ, ହଁ ପ୍ରଭୁ, ଆମେ ଇନଭାଇଟ୍ କରୁ, ସମସ୍ତଙ୍କୁ ପ୍ରଭୁ ନେଇକି ଆସ ଏବଂ ତୁମର ଅନୁଗ୍ରହ ଏବଂ ତୁମର ଖୁସି ଶାନ୍ତି, ହଁ ପରମେଶ୍ୱର, ଏ ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଯେମିତି ପାଇପାରିବେ ସେ ପ୍ରକାର ତୁମେ ଅନୁଗ୍ରହ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।
ଆମମାନଙ୍କର ନାନପୁରାରୁ ଆମମାନଙ୍କର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଆମମାନଙ୍କ ପାଇଁ ଗୋଟେ ଡ୍ୟାନ୍ସକୁ ସେମାନେ ପ୍ରିପେୟାର କରିଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ସମସ୍ତେ ଚାଲନ୍ତୁ, ସେମାନଙ୍କୁ କରତାଳି ଦେଇକି ଇନଭାଇଟ୍ କରିବା।
खेलो मेरे संग संग तू, नच गाए हम साथ साथ रे। खेलो मेरे संग संग तू, नच गाए हम साथ साथ रे। आजा यीशु रे, ओ आजा यीशु रे, आजा यीशु रे, ओ आजा यीशु रे, आजा यीशु रे, ओ आजा यीशु रे, आजा यीशु रे, ओ आजा यीशु रे। पल पल तेरे साथ में रहूं, प्यार की गहराई में डूब कर। हर पल तेरे साथ में रहूं, प्यार की गहराई।
ପାଇଁ ଚାହୁଁଛୁ। ତ ବର୍ତ୍ତମାନ ଆମମାନଙ୍କର ଆଉ ଗୋଟେ ପରଫର୍ମାନ୍ସ ଅଛି। ଆମମାନଙ୍କ ମଧ୍ୟରେ ଭାଇ ପିଣ୍ଟୁ ଅଛନ୍ତି, ସେ ଆସିକି ଆମମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବେ।
ତୁମ ବିନା ଏହି ଜଗତରେ କିଏ ଆଉ ମୋ ନିଜର? ତୁମ ବିନା ଆଉ ଏହି ଦୁନିଆରେ ଭରସା ନାହିଁ କି ମୋର। ତୁମ ବିନା ଆଉ ଏହି ଜଗତରେ କିଏ ଆଉ ମୋ ନିଜର? ତୁମ ବିନା ଆଉ ଏହି ଦୁନିଆରେ ଭରସା ନାହିଁ କି ମୋର। ତୁମେ ମୋ ବଳ, ତୁମେ ମୋ ଧନ, ତୁମେ ମୋ ବଳ, ତୁମେ ମୋ ଧନ, ତୁମେ ହିଁ ମୋ ଦୃଢ଼ ଦୁର୍ଗ। ହେ ପ୍ରିୟ ଯୀଶୁ ମୋର, ହେ ପ୍ରିୟ ପ୍ରଭୁ ମୋର, ହେ ପ୍ରିୟ ଯୀଶୁ ମୋର, ହେ ପ୍ରିୟ ପ୍ରଭୁ ମୋର। ପଡ଼ିଥିଲି ଦିନେ ପାପ ଅନ୍ଧକାରେ, ତୁମେ ଆସି ଉଦ୍ଧାରିଲ। ରକତ ଝରେଇ ରୁଧିର ବୁହେଇ ତୁମେ ମତେ ସିଦ୍ଧ କଲ। ପଡ଼ିଥିଲି ଦିନେ ପାପ ଅନ୍ଧକାରେ, ତୁମେ ଆସି ଉଦ୍ଧାରିଲ। ରକତ ଝରେଇ ରୁଧିର ବୁହେଇ ତୁମେ ମତେ ସିଦ୍ଧ କଲ। ତୁମେ ମୋ ପିତା, ତୁମେ ମୋ ବନ୍ଧୁ, ତୁମେ ମୋ ପିତା, ତୁମେ ମୋ ବନ୍ଧୁ, ତୁମେ ହିଁ ମୋ ରକ୍ଷକ। ହେ ପ୍ରିୟ ଯୀଶୁ ମୋର, ହେ ପ୍ରିୟ ପ୍ରଭୁ ମୋର, ହେ ପ୍ରିୟ ଯୀଶୁ ମୋର, ହେ ପ୍ରିୟ ପ୍ରଭୁ।
ମୁକତି ତୁମରି ନାଁରେ ପାଇଛି ନୂଆ ଜୀବନ। ଧାର୍ମିକ କରିଲ ତୁମ ଅନୁଗ୍ରହେ, କ୍ରୁଶେ ଦେଇ ନିଜ ପ୍ରାଣ। ଆଇଲି ମୁକତି ତୁମରି ନାଁରେ, ପାଇଛି ନୂଆ ଜୀବନ। ଧାର୍ମିକ କରିଲ ତୁମ ଅନୁଗ୍ରହେ, କ୍ରୁଶେ ଦେଇ ନିଜ ପ୍ରାଣ। କି ଦେଇ ସୁଝିବି ତୁମ ପ୍ରେମ ଋଣ, କି ଦେଇ ସୁଝିବି ତୁମ ପ୍ରେମ ଋଣ? ସବୁ ତ ତୁମରି ଦାନ, ହେ ପ୍ରିୟ ଯୀଶୁ ମୋର, ହେ ପ୍ରିୟ ପ୍ରଭୁ ମୋର, ହେ ପ୍ରିୟ ଯୀଶୁ ମୋର, ହେ ପ୍ରିୟ ପ୍ରଭୁ ମୋର।
ବର୍ତ୍ତମାନ ଆମମାନଙ୍କର ୟୁଥ୍ ମାନେ ଆମମାନଙ୍କ ନିମନ୍ତେ ଗୋଟେ କଲଚରାଲ ଡ୍ୟାନ୍ସକୁ ସେମାନେ ପ୍ରିପେୟାର କରିଛନ୍ତି। ଚାଲନ୍ତୁ, ଆମମାନେ ସେମାନଙ୍କ ଠାରୁ କଲଚରାଲ ଡ୍ୟାନ୍ସକୁ ଦେଖିବା।
ଆରେ ଡବ ଡବ ପାନି ଝରନ ନାଲେ, ଡବ ଡବ ପାନି ଝରନ ନାଲେ। ଆରେ ବସା ବାନ୍ଧି ଅଛୁ ଡଙ୍ଗର ତଲେ, ବସା ବାନ୍ଧି ଅଛୁ ଡଙ୍ଗର ତଲେ। ନାଚ ଗୀତ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଧ ପରଜା ମାରୁଛୁ ମଜା। ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଧ ପରଜା ଡଙ୍ଗରେ ଭଜା। ଡବ ଡବ ପାନି ଝରନ ନାଲେ, ବସା ବାନ୍ଧି ଅଛୁ ଡଙ୍ଗର ତଲେ।
ଡବ ଡବ ପାନି ଝରନ ନାଲେ, ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ।
ଗୁରୁଜୀ ମୁଡ଼ିଆ ଖେଳ ବୁଝା ବୁଝା ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା ମାରୁଛୁ ମଜା।
କାକିରି ମୁଦା, ଧାରି ମୁଦା ମଦା, କୁଚେଇ କୁନ୍ଦା। ଗଲେ ଗଲେ ଗଦା, କାକିରି ମୁଦା, ଧାରି ମୁଦା ମଦା, କୁଚେଇ କୁନ୍ଦା। କୁଚେଇ କୁନ୍ଦା ରେ ଦଦା, କୁଚେଇ କୁନ୍ଦା ରେ ଦଦା, କୁଚେଇ କୁନ୍ଦା।
ଏ ଫୁଲ ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା ମାରୁଛୁ ମଜା। ଏଲିଆ ଗୁଡ଼ ସଙ୍ଗେ ଖାଇଲେ ମଜା ମିଠେଇ ଭଜା।
ସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି।
ଏ ପଡ଼ି ଦୋରା ଟୋକି ମରା ପରବ ଦିନେ, ଚାକିରି ତୁଲା ମରା ତୁଲା ସରଦା ମନେ।
ଏ ପୁଷ ମାସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି।
ହେବି ମାଟି ଗାଦିରେ କୁଟୁମ୍ବ ବନ୍ଧୁ, ଗୋଟା ଗୋଟା ମାରି ଗୋଟେ କିରାନା।
କାକିରି ମୁଦା ଧାଡ଼ି ମୁନା ମଦା କୁଚେଇ କନ୍ଦା, କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା ରେ ଦଦା, କୁଚେଇ କନ୍ଦା।
ହାତ ରନ୍ଧା ପିଏ ନାତି ସଙ୍ଗେ ଅଜା।
ଓ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା।
ଆଦିବାସୀ ଆମେ କନ୍ଧ ପରଜା, ମାରୁଛୁ ମଜା।
ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଭଉଣୀ ମନୋରମା ଅଛନ୍ତି। ମନୋରମା ଭଉଣୀ ଅଛନ୍ତି, ସେ ଆଗକୁ ଆସିବେ ଏବଂ ସେ ମଧ୍ୟ ଗୋଟେ ଗୀତ ଗାଇକି ଆମମାନଙ୍କୁ ଶୁଣେଇବେ। ଚାଲନ୍ତୁ।
प्रार्थना मैं तुझसे करूं, ओ मेरे प्यारे मसीहा। प्रार्थना मैं तुझसे करूं, ओ मेरे प्यारे मसीहा। मेरा ये जीवन तेरे काम आए, मेरा ये जीवन तेरे काम आए, यही है मेरी तमन्ना। प्रार्थना मैं तुझसे करूं, ओ मेरे प्यारे मसीहा। दिल की गहराई से स्तुति करूं, आराधना करूं, तन से और मन से पूरी शक्ति से तुझसे ही प्रेम करूं। दिल की गहराई से स्तुति करूं, आराधना करूं, तन से और मन से पूरी शक्ति से तुझसे ही प्रेम करूं। हे प्रभु यीशु, कितना प्यारा है तू। हे प्रभु यीशु, कितना सच्चा है तू। प्रार्थना मैं तुझसे करूं, ओ मेरे प्यारे मसीहा। तेरा चेहरा जो सबसे निराला, तुझ पे मैं हर पल ढूंढूं। तेरे संग रह कर तुझ में खो जाऊं, आत्मा से भरता जाऊं। तेरा चेहरा जो सबसे निराला, तुझ पे मैं हर पल ढूंढूं। तेरे संग रह कर तुझ में खो जाऊं, आत्मा से भरता जाऊं। हे प्रभु यीशु, कितना प्यारा है तू। प्रार्थना मैं तुझसे करूं, ओ मेरे प्यारे मसीहा। कितना मधुर है तेरा वचन, हर रात मेरे दोनों नयन। तुम जो सहा तूने मेरे कारण, भूलूंगा ना मैं जीवन भर।
कितना मधुर है तेरा वचन, हर आते मेरी दोनों नयन। तुम जो सहा तूने मेरे कारण, भूलूंगा ना मैं जीवन भर। हे प्रभु यीशु, कितना प्यारा है तू, प्रार्थना मैं तुझसे करूं, ओ मेरे प्यारे मसीहा। प्रार्थना मैं तुझसे करूं, ओ मेरे प्यारे मसीहा। मेरा ये जीवन तेरे काम आए, मेरा ये जीवन तेरे काम आए, यही है मेरी तमन्ना, यही है मेरी तमन्ना। Thank you.
ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଭାଇ ରଞ୍ଜନ ଅଛନ୍ତି, ସେ ଆଗକୁ ଆସିବେ ଏବଂ ସେ ଗୋଟେ ଗୀତ ଆମମାନଙ୍କୁ ଶୁଣେଇବେ।
ସେ ପରମେଶ୍ୱର ହିଁ ଆମମାନଙ୍କର ସାହସ ଭରସା ଅଟନ୍ତି। ସେଇଥିପାଇଁ ଯେତେ ଦୁଃଖ ଆସୁ, ଯେତେ ବି ତାଡ଼ନା ଆସୁ, ଯେତେ ବି ନିରାଶ ଆସୁ, ଆମେ ପରମେଶ୍ୱରଙ୍କ ହିଁ ଆମେ ଧନ୍ୟବାଦ ଦେବା ଆଉ ତାଙ୍କର
ସେମାନେ ଗୋଟେ ଆମମାନଙ୍କ ପାଇଁ ଗୋଟେ ଡ୍ୟାନ୍ସକୁ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ, ସେମାନଙ୍କୁ ଆଗକୁ ଆମେ ଡାକିବା ଏବଂ ତାଙ୍କ ଠାରୁ ଆମେ ସେ ଡ୍ୟାନ୍ସକୁ ଦେଖିବା।
더워 더워 너무 더워 더울 때는 우리들이 있잖아요. 얼음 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 시원한 얼음이 최고야. 좋아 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 팥빙수를 만들어서 먹어볼까. 좋아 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 손이 꽁꽁 발이 꽁꽁 꽁꽁꽁. 더워 더워 너무 더워 더울 때는 우리들이 있잖아요. 얼음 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 시원한 얼음이 최고야. 좋아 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 팥빙수를 만들어서 먹어볼까. 좋아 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 손이 꽁꽁 발이 꽁꽁 꽁꽁꽁.
ତ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଭାଇ ସୁଧୀର ଅଛନ୍ତି, ସେ ଆସିବେ ଏବଂ ସେ ଗୋଟେ ଗୀତ ଆମମାନଙ୍କ ନିମନ୍ତେ ଗାଇବେ।
ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଗାଡ଼ି ଉପରେ ଗାଡ଼ି ଘେନି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ଆଜି ଜୀବନ ତୋର ମୋର ଯୀଶୁର ହାତେ, ଆଜି ସରଗପୁର ମୋର ଯୀଶୁର ହାତେ। ଆଜି ଜୀବନ ତୋର ମୋର ଯୀଶୁର ହାତେ, ଆଜି ସରଗପୁର ମୋର ଯୀଶୁର ହାତେ। ତୁଇ କୋଟି କୋଟି ଡାବୁ ରଖେ ନରକେ ଗଲେ।
କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ବାବୁ, ଜୀବନ ତୋର ଏଟା ଦୁଇ ଦିନର, ତୋର ଘର ବାଡ଼ି ଟଙ୍କା ସୁନା ଧରି ଖାଇସି। ଆରେ ଯୀଶୁର ପାଖେ ଛାଡ଼ି ଦେଲେ ପାପକେ, ତୋର ଜୀବନ ତ ସବୁଦିନ ସ୍ୱର୍ଗେ ରହିସି। ଭୁଲି ନାଇଁ ଯା କେବେ ମୋର ଯୀଶୁ ରାଜାକେ, ଭୁଲି ନାଇଁ ଯା କେବେ ମୋର ଯୀଶୁ ରାଜାକେ। ତୁଇ କେଜି କେଜି ସୁନା ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଗାଡ଼ି ଉପରେ ଗାଡ଼ି ଘେନି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ଯେନ୍ତି আছে କଲେ ଧନ, ସେତି ଏକା ତୋର ମନ। ଯୀଶୁ ଲଗେ ମନ ତୋର ଆରି ନାଇନି। ଛାଡ଼ି ଦେବେ ଦୁନିଆ, ତୁଇ ଯୀଶୁ ଲଗେ ଆ, ତୋର ଏଡ଼େ ସୁନ୍ଦର ଜୀବନ ତେ ହରା ନାଇନି। ଫେରି ଆବେ ବାବୁ ଏବେ ମୋର ଯୀଶୁର ପାଖେ, ଫେରି ଆବେ ବାବୁ ଏବେ ମୋର ଯୀଶୁର ପାଖେ। ତୁଇ ପେଣ୍ଡା ପେଣ୍ଡା ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କେଜି କେଜି ସୁନା ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଗାଡ଼ି ଉପରେ ଗାଡ଼ି ଘେନି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ବାବୁ, ଜୀବନ ତୋର ମୋର ଯୀଶୁର ହାତେ, ଅଛି ସରଗପୁର ମୋର ଯୀଶୁର ହାତେ। ବାବୁ, ଜୀବନ ତୋର ମୋର ଯୀଶୁର ହାତେ, ଅଛି ସରଗପୁର ମୋର ଯୀଶୁର ହାତେ। ଅଛି ଜୀବନ ତୋର ମୋର ଯୀଶୁର ହାତେ, ଅଛି ସରଗପୁର ମୋର ଯୀଶୁର ହାତେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ।
ଆମମାନଙ୍କ ମଧ୍ୟରେ ଉମରକୋଟରୁ ଭାଇ ଅଛନ୍ତି ସୀମାଞ୍ଚଳ, ସେ ଆସିବେ, ସେ ଗୋଟେ ଗୀତ ଗାଇବେ। ତାପରେ
ଜନମିଲ, ଯେଉଁ ଗୁହାଳେ ତୁମେ ଜନମିଲ, ସେ ଗୁହାଳ କି ଭାଗ୍ୟବାନ, ସେ ଗୁହାଳ କି ଭାଗ୍ୟବାନ। ଯେଉଁ ମା କୋଳେ ତୁମେ ଜନମିଲ, ଯେଉଁ ମା କୋଳେ ତୁମେ ଜନମିଲ, ସେ ମା କେଡ଼େ ଭାଗ୍ୟବାନ, ସେ ମା କେଡ଼େ ଭାଗ୍ୟବାନ। ପିତା ଆଜ୍ଞା ଦେଇ କହିଲେ ଯୀଶୁଙ୍କୁ, ଜନମେବୁ ତୁଇ ଏହି ଜଗତକୁ। ଆଜ୍ଞା ମାନି ଯୀଶୁ ମାରିଆ କୋଳରେ ଜନମିଲେ ଯାଇ ବେଥଲିହିମରେ। ତୁମ ମହିମା ଯିଏ ଦେଖିଥିଲା, ତୁମ ମହିମା ଯିଏ ଦେଖିଥିଲା, ସେ ମଣିଷ କି ଭାଗ୍ୟବାନ, ସେ ମଣିଷ କି ଭାଗ୍ୟବାନ। ଯେଉଁ ଗୁହାଳେ ତୁମେ ଜନମିଲ। Praise the Lord. ସମସ୍ତେ କରତାଳ ଦେବା। ଜନମିଲେ ଦାଉଦ ନଗରେ, ଦୂତ କହିଲେ ପଣ୍ଡିତ ଭେଟି, ହାୟ, ଦୂତ କହିଲେ ପଣ୍ଡିତ ଭେଟି। ସୁନା ଗୁଣ୍ଡୁ ଗନ୍ଧରସ ଘେନି ତିନି ପଣ୍ଡିତ ଗଲେ ସେ ଭେଟି, ହାୟ, ତିନି ପଣ୍ଡିତ ଗଲେ ସେ ଭେଟି। ଯେଉଁ ପଣ୍ଡିତ ମାନେ ଦେଖିଥିଲେ, ଯେଉଁ ପଣ୍ଡିତ ମାନେ ଦେଖିଥିଲେ, ସେ ପଣ୍ଡିତ କି ଭାଗ୍ୟବାନ, ହାୟ, ସେ ପଣ୍ଡିତ କି ଭାଗ୍ୟବାନ। ଯେଉଁ ଗୁହାଳେ ତୁମେ ଜନମିଲ, ଯେଉଁ ଗୁହାଳେ ତୁମେ ଜନମିଲ, ସେ ଗୁହାଳ କି ଭାଗ୍ୟବାନ, ହାୟ, ସେ ଗୁହାଳ କି ଭାଗ୍ୟବାନ। Praise the Lord.
ଚାଲନ୍ତୁ, ବର୍ତ୍ତମାନ ଆମମାନେ ଈଶ୍ୱର ବାକ୍ୟକୁ ଶୁଣିବା। ପରମେଶ୍ୱରଙ୍କ ଦାସ ପାଷ୍ଟର ଟେଡ୍ ପଲ୍ ଆସିବେ ଏବଂ ସେ ଆମମାନଙ୍କୁ ଈଶ୍ୱର ବାକ୍ୟକୁ ସେ କହିଦେବେ।
ସମସ୍ତଙ୍କୁ ନମସ୍କାର। ଆମ ଭାଷାରେ ଗୁଲେ ଲୋକରେ ଜହାରି ବୋଲି କହିବେ, କିନ୍ତୁ ମୁଁ ଆଶା କରୁଛି ଏ ଭାଷାକୁ କିଏ ବୁଝୁନଥିବେ। ଏଫିସୀୟ 2 ପର୍ବକୁ ଆମେମାନେ ଯିବା। ଏହି ସଂସାର ଭାବ ଅନୁସାରେ ପୁଣି ଆକାଶ-ମଣ୍ତଳ ରାଜ୍ୟର ଅଧିପତି, 2 ପଦ, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେ ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ଵଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗର ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଆଜି ମୁଁ 1 ପଦରୁ ନେଇକରି 9 ପଦ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମୁଁ କିଛି ବିଷୟ କହିବି। ଏ ଜାଗାରେ ପ୍ରଥମ ଜିନିଷ ଆମମାନେ କ'ଣ ଦେଖିବା? 1 ପଦରେ ବାଇବଲ କ'ଣ ବୋଲି କହୁଛି? ସଂସାରର ଭାବ ଅନୁସାରେ ବୋଲି ବାଇବଲ କହୁଛି। ତେବେ ଏହାର ଅର୍ଥ ହେଉଛି, ଆମମାନଙ୍କ ପାଖରେ ଯାହା ବି ଚିନ୍ତା ଅଛି, ଏ ଚିନ୍ତା ପ୍ରକୃତରେ ଆମମାନଙ୍କ ଚିନ୍ତା ନାହିଁ।
ଏ ଚିନ୍ତା ପ୍ରକୃତରେ କୋଉ ଜାଗାର? ପ୍ରକୃତରେ କାହାର ଏ ଚିନ୍ତା? ନା, ଏ ସଂସାରର ଚିନ୍ତା ବୋଲି ବାଇବଲ କହୁଛି। ଏ ସାଂସାରିକ ଭାବ ଅନୁସାରେ ବୋଲି ବାଇବଲ କହୁଛି। ସତରେ ଆମମାନେ ଯେତେବେଳେ ନିଜ ହୃଦୟକୁ ଦେଖୁଛୁ, ଆମ ହୃଦୟ ହେଉଛି ଈଶ୍ୱରଙ୍କ ମନ୍ଦିର ଏବଂ ଏ ମନ୍ଦିର ପ୍ରକୃତରେ ଈଶ୍ୱରଙ୍କ ଜାଗା ଅଟେ। କିନ୍ତୁ ଏ ଜାଗାରେ ଈଶ୍ୱରଙ୍କ ବାକ୍ୟ ରହିବା ପରିବର୍ତ୍ତେ ତ ଆମମାନଙ୍କ ହୃଦୟ ଭିତରେ ବିଭିନ୍ନ ପ୍ରକାର ଚିନ୍ତାକୁ ଆମେ ଦେଖିପାରୁଛୁ, ପରିସ୍ଥିତିକୁ ଆମମାନେ ଦେଖିପାରୁଛୁ, ପ୍ରଲୋଭନକୁ ଆମେ ଦେଖିପାରିବା, ଅଭିଳାଷକୁ ଦେଖିପାରିବା। ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କ ହୃଦୟ ଭିତରେ କାର୍ଯ୍ୟ କରୁଅଛି। ଆଜକୁ 2000 ବର୍ଷ ପୂର୍ବେ ଯେପରି ଆପଣମାନେ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ହେରୋଦ ବୋଲି ଜଣେ ରାଜା ଥିଲେ। ତେବେ ଆମେ ମାଥିଉ 2 ପର୍ବକୁ ଯଦି ଯିବା, ତେବେ ଦୁଇଟା ରାଜାମାନଙ୍କୁ ଆମମାନେ ଅତି ସ୍ପଷ୍ଟ ଭାବରେ ଦେଖିପାରିବା। ଗୋଟେ ରାଜା ଯାହାକି ଈଶ୍ୱର ପଠେଇ ଅଛନ୍ତି, ଆଉ ଗୋଟେ ରାଜା ଯାହାକି ମଣିଷ ସ୍ଥାପନ କରିଛି। ମଣିଷ ଯାହାକୁ ସ୍ଥାପନ କରିଛି, ସେ ପ୍ରକୃତ ରାଜା ନୁହେଁ। ଆଉ ଇଏ ଲୋକମାନଙ୍କୁ ପ୍ରକୃତରେ କେବେ ପରିତ୍ରାଣ କରିପାରିବନି, ଆଉ ଏ ଲୋକମାନଙ୍କୁ ହୃଦୟ ଭିତରେ କେବେ ଶାନ୍ତି ସ୍ଥାପନ କରିପାରିବନି, ଖୁସିକୁ କେବେ ଦେଇପାରିବନି। ଆଉ ସତରେ ବର୍ତ୍ତମାନ ଯୀଶୁଙ୍କୁ ଆମେ ଯେତେବେଳେ ଦେଖୁଛୁ, ଈଶ୍ୱର ଆମମାନଙ୍କ ପାଇଁ ଖ୍ରୀଷ୍ଟଙ୍କୁ ପଠେଇ ଅଛନ୍ତି। ଖ୍ରୀଷ୍ଟ ଆମମାନଙ୍କ ହୃଦୟକୁ ପରିତ୍ରାଣ କରିପାରିବେ, ଖ୍ରୀଷ୍ଟ ଆମମାନଙ୍କ ହୃଦୟ ଭିତରେ ଶାନ୍ତି ଦେଇପାରିବେ, ଅନୁଗ୍ରହକୁ ସ୍ଥାପନ କରିପାରିବେ। ସେ ଉଦ୍ଦେଶ୍ୟ ପାଇଁ ଈଶ୍ୱର ପ୍ରକୃତରେ ଖ୍ରୀଷ୍ଟଙ୍କୁ ପଠେଇ ଅଛନ୍ତି। କିନ୍ତୁ ଆଜି ଏଫିସୀୟ 2 ପର୍ବକୁ ଯଦି ଦେଖିବା, ଏ ଜାଗାରେ ମଣିଷ ହୃଦୟ ଭିତରେ ଜଣେ ପ୍ରକୃତରେ ରାଜତ୍ୱ କରୁଛି। ହେରୋଦ ରାଜା ଯେମିତି ଈଶ୍ୱରଙ୍କ ଲୋକଙ୍କ ଉପରେ କର୍ତ୍ତୃତ୍ୱ କରୁଥିଲେ, ଠିକ ସେଇ ପ୍ରକାରରେ ଆମମାନେ ମଣିଷ ହୃଦୟ ଭିତରେ ଜଣେ ଶାସନ କରୁଛି, ଏ ବିଷୟକୁ ଆମମାନେ ଦେଖିପାରିବା। 2 ପଦରେ କେମିତି ଲେଖାଯାଇଛି? ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନଠାରେ କାର୍ଯ୍ୟ ସାଧନ କରୁଅଛି। ତେବେ ଲୋକମାନେ କାହିଁକି ଅବାଧ୍ୟ ହେଉଛନ୍ତି? ପିଲାମାନେ କାହିଁକି ମା ବାପାଙ୍କର କଥା ଶୁଣୁନାହାନ୍ତି? କଣ ପ୍ରକୃତ କାରଣ ଅଛି? ନା, ଗୋଟେ ଅବାଧ୍ୟର ଆତ୍ମା ପ୍ରକୃତରେ ସେମାନଙ୍କ ହୃଦୟ ଭିତରେ କାର୍ଯ୍ୟ କରୁଛି। ବାଇବଲ ଏମିତି କହୁଛି। ତେବେ ଆମେ ପିଲାମାନଙ୍କୁ ଯଦି ଗାଳି କରିବା, ନହେଲେ ସେମାନଙ୍କୁ ଯଦି ମାରିବା, ନହେଲେ ଆମେମାନେ ବାଡ଼ିକୁ ଯଦି ବ୍ୟବହାର କରିବା, ତେବେ କେବଳ ଅବାଧ୍ୟର ଆତ୍ମା ପ୍ରକୃତରେ ସେମାନଙ୍କୁ ଛାଡ଼ିକି ପଳେଇ ଯିବନି। ହୁଏତ ସେମାନେ ଟିକେ ଦବି ପାରିବେ। ବ୍ୟବହାରକୁ ଦବେଇବାଟା ମଣିଷର ପ୍ରକୃତ ପରିବର୍ତ୍ତନ ନାହିଁ। ଆମେ ହୁଏତ ପ୍ରକୃତରେ ବହୁତ ଭଲ ନିଷ୍ପତ୍ତି ନେଇପାରିବା, ଆଉ ଆମମାନେ ଭଲରେ ଆଜିଠୁ ବଞ୍ଚିବୁ, ଆମମାନେ ମଦ ଛାଡ଼ିଦେବୁ, ସତ କଥା କହିବୁ, ଭଲରେ ଆମେ ସବୁ ଜିନିଷ କରିବୁ। କିନ୍ତୁ ଏଇଟା ପ୍ରକୃତରେ ମଣିଷର ପରିବର୍ତ୍ତନ ନାହିଁ। ମଣିଷର ପରିବର୍ତ୍ତନ ଆରମ୍ଭ ହୁଏ ମଣିଷ ହୃଦୟ ଭିତରେ ରାଜା ପରିବର୍ତ୍ତନ ହେବା ଦ୍ୱାରା। ଆମେ କାହିଁକି ମନ ପରିବର୍ତ୍ତନ ଶବ୍ଦ ଆମେ କହୁଛୁ ବାରମ୍ବାର? ମନ ପରିବର୍ତ୍ତନ କୁ ଆମେ ଯଦି ବୁଝିବାର ଅଛି, ତେବେ ଆମେ ପ୍ରକୃତରେ ଆବିଷ୍କାର କରିବା ଦରକାର ଆମର ମନ କାହାର। ଏ ସଂସାରର ଯୋଉ ମନ ଅଛି, ଏ ସଂସାରର ଯୋଉ ଭାବ ଅଛି, ଏଇଟା ପ୍ରକୃତରେ କୋଉ ଜିନିଷ ଠାରୁ ଉତ୍ସ, ଏ କୋଉ ଜିନିଷ ଠାରୁ ତାହା ଉତ୍ପନ୍ନ ହେଇଛି, କିଏ ଆମମାନଙ୍କ ହୃଦୟ ଭିତରେ ଉତ୍ପନ୍ନ କରୁଛି? ଆଉ ସତରେ ତ ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଗୋଟେ ଦିନ ଇସ୍କରିୟୋତ ଯିହୁଦା ବୋଲି ଜଣେ ଶିଷ୍ୟ ଥିଲେ। ଇସ୍କରିୟୋତ ଯିହୁଦା ଯଦି ବି ଯୀଶୁଙ୍କ ପଛରେ ଯାଉଛନ୍ତି, କିନ୍ତୁ ତାଙ୍କ ହୃଦୟ ଭିତରେ ଗୋଟେ ଦିନ ଶୈତାନ ଚିନ୍ତା ଦେଲା ଯୀଶୁଙ୍କୁ ବିକ୍ରୟ କରିବା ପାଇଁ। ତ ଯେତେବେଳେ ଶୈତାନ ତାଙ୍କ ହୃଦୟ ଭିତରେ ଚିନ୍ତା ଦେଲା, ଏ ଜାଗାରେ ଆମେ ବାଇବଲରେ ବେଶୀ କ୍ଲିୟରଲି କଣ ଦେଖିପାରିବା? ମଣିଷ ହୃଦୟ ଭିତରେ ଶୈତାନ ଚିନ୍ତା ଦିଏ। ଈଶ୍ୱର ମଣିଷ ହୃଦୟ ଭିତରେ ଚିନ୍ତା ଦିଅନ୍ତିନି। ଈଶ୍ୱର ମଣିଷ ହୃଦୟ ଭିତରେ ପ୍ରତିଜ୍ଞା ଦିଅନ୍ତି, ଆଉ ଏ ପ୍ରତିଜ୍ଞାକୁ କେବଳ ଈଶ୍ୱର ହିଁ ସଫଳ କରିଥାନ୍ତି। କିନ୍ତୁ ଇସ୍କରିୟୋତ ଯିହୁଦା ହୃଦୟ ଭିତରେ ଯେତେବେଳେ ଶୈତାନ ଚିନ୍ତା ଦେଲା, ଇସ୍କରିୟୋତ ଯିହୁଦା ଏ ଚିନ୍ତାକୁ ଗ୍ରହଣ କଲା। ତେବେ ଯୀଶୁଙ୍କୁ ଯଦି ମୁଁ ବିକ୍ରୟ କରିବି, ତେବେ ବେଶୀ ଭଲ ହବ। ତେବେ ଯୀଶୁ ଖ୍ରୀଷ୍ଟ ସେମିତି ବି ପ୍ରକୃତରେ ମରିଯିବେ ବୋଲି କହୁଛନ୍ତି, ଆଉ ଲୋକମାନେ ପ୍ରକୃତରେ ତାଙ୍କୁ ଧରିବେ ବୋଲି ବି କହୁଛନ୍ତି। ମୋତେ ଜଣେ ପଚାରୁଛନ୍ତି, ଯୀଶୁଙ୍କୁ ଟିକେ ଦେଖେଇ ଦିଅ, ଆମେ ତମକୁ 30 ଗୋଟି ରୂପା ମୁଦ୍ରା ଦେବୁ। ତ ଆଜକୁ 2000 ବର୍ଷ ପୂର୍ବେ 30 ଗୋଟି ରୂପା ମୁଦ୍ରା, ମୁଁ ଜାଣିନି କେତେ ଟଙ୍କା ହବ, କିନ୍ତୁ ତାର ଭ୍ୟାଲୁ କ'ଣ ମୁଁ ପ୍ରକୃତରେ ଜାଣିନି। କିନ୍ତୁ ମୁଁ ଆଶା କରୁଛି ଏଇଟା ପ୍ରକୃତରେ ବହୁତ ପରିମାଣର ଟଙ୍କା ଥିବ। ଯେହେତୁ ମୋ ଜେଜେବାପା ଯେତେବେଳେ ଚାକିରି କରୁଥିଲେ, ସେ ସମୟରେ ପାଖାପାଖି 50 ଟଙ୍କା ସେ ପ୍ରକୃତରେ ରୋଜଗାର କରୁଥିଲେ ମାସକୁ, ଆଉ 50 ଟଙ୍କାରେ ପ୍ରକୃତରେ ପରିବାରକୁ ପ୍ରକୃତରେ ଚଳଉଥିଲେ। ଆଉ ତେବେ ଏଇଟା ପ୍ରକୃତରେ ମାନେ ବହୁତ ବର୍ଷ ତଳର କଥା। କିନ୍ତୁ ଆଜକୁ 2000 ବର୍ଷ ପୂର୍ବେ 30 କୋଟି ରୂପା ମୁଦ୍ରା ଆମେ କେବଳ କଳ୍ପନା କରିପାରିବାନି। ଶୈତାନ ଯେତେବେଳେ ଇସ୍କରିୟୋତ ଯିହୁଦାକୁ ଚିନ୍ତା ଦେଲା, ଟଙ୍କା ଯୀଶୁଙ୍କୁ ବିକ୍ରୟ କରିବା ପାଇଁ ଯେତେବେଳେ ଚିନ୍ତା ଦେଲା, ତ ଇସ୍କରିୟୋତ ଯିହୁଦା, ହଁ ଠିକ ଅଛି, ମୁଁ ଯୀଶୁଙ୍କୁ ଟିକେ ଦେଖେଇଦେବି, ତେବେ ମୋତେ 30 ଗୋଟି ରୂପା ମୁଦ୍ରା ଦେବେ। ତେବେ ଆମେ ଦେଖିପାରିବା, ଶାରୀରିକ ଭାବରେ ଇସ୍କରିୟୋତ ଯିହୁଦା ଯୀଶୁଙ୍କ ପଛରେ ଯାଉଛନ୍ତି, କିନ୍ତୁ ହୃଦୟରେ ଇସ୍କରିୟୋତ ଯିହୁଦା କାହା ପଛରେ ଯାଉଛନ୍ତି? ଟଙ୍କା ପଛରେ, ଏ ସଂସାରର ଭାବ ଅନୁସାରେ, ଏ ସଂସାରିକ ଚିନ୍ତା ଅନୁସାରେ, ଅଭିଳାଷ ଅନୁସାରେ ସେ ପ୍ରକୃତିରେ ଚାଳିତ ହେଉଛନ୍ତି। ଆଉ ସତରେ ତେବେ ବର୍ତ୍ତମାନ ଇସ୍କରିୟୋତ ଯିହୁଦାଙ୍କ ପରି ଆମମାନେ ଅନେକ ଗୁଡ଼ିଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିପାରିବା। ତେବେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କାହିଁକି ଏସବୁ ବିଷୟ ଦେଖାଉଛନ୍ତି ନା, ସେଇଠି ଲୋକମାନେ ଅଛନ୍ତି ଯେଉଁମାନେ କି ଯୀଶୁଙ୍କୁ ଶାରୀରିକ ଭାବରେ ଅନୁଗମନ କରିପାରନ୍ତି, କିନ୍ତୁ ହୃଦୟ ତେବେ ସମ୍ପୂର୍ଣ୍ଣ ଇସ୍କରିୟୋତ ଯିହୁଦା ପରି। ତେବେ ଇସ୍କରିୟୋତ ଯିହୁଦାର ହୃଦୟ କ'ଣ ପ୍ରକୃତରେ? ତା ହୃଦୟ ଭିତରେ ଯାହା ବି ଚିନ୍ତା ଉତ୍ପନ୍ନ ହେଉଛି, ସେ ଚିନ୍ତାକୁ ସେ ସବୁବେଳେ ପ୍ରକୃତରେ ଗ୍ରହଣ କରୁଛି। ଆଉ ଯୀଶୁଙ୍କୁ ବିକ୍ରୟ ନ କଲେ ହବନି, ଏ ଯୀଶୁଙ୍କୁ ପଛରେ ଯିବାଟା ଠିକ, କିନ୍ତୁ ଟଙ୍କା ନହେଲେ ହବନି, ଟଙ୍କା ନହେଲେ ହବନି, ଟଙ୍କା ନହେଲେ ହବନି, ଟଙ୍କା ନହେଲେ କେମିତି କରିବୁ ଆମମାନେ? ଗୋଟେ ଦିନ ମୋର ପାଷ୍ଟର ମୋତେ କହିଲେ, ତୁ ବିଶ୍ୱାସ କରୁଛୁ କି ଈଶ୍ୱର ଅଛନ୍ତି ବୋଲି? ମୁଁ କହିଲି, ହଁ, ଈଶ୍ୱର ଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଠିକ ଅଛି, ତୋର ୱାଇଫକୁ ତୁ ନେ, ତୋର ପିଲାମାନଙ୍କୁ ନେ, ବିନା ଟଙ୍କାରେ ସୁସମାଚାର ପ୍ରଚାର କରିବା ପାଇଁ ଯା। ଆଉ ତୁ ଯେତେବେଳେ ଯିବୁ, ତୋ ଗାଁରେ ତୁ ଯା ନା, ତୁ ପ୍ରକୃତରେ ବିଜୟନଗରମକୁ ଯା ବୋଲି ମୋତେ କହିଲେ। ମୁଁ ବିଜୟନଗରମରେ ଜଣକୁ ବି ଜାଣିନି। ସେତେବେଳେ ମୋର ପିଲାମାନେ ପ୍ରକୃତରେ କାହାକୁ 4 ବର୍ଷ ହେଉଛି, ଆଉ ଜଣକୁ 3 ବର୍ଷ ହେଉଛି। ତ ଆମମାନେ ପ୍ରକୃତରେ ବିଜୟନଗରମକୁ ପ୍ରକୃତରେ ସୁସମାଚାର ପ୍ରଚାର କରିବା ପାଇଁ ଗଲୁ ଆଉ ବିନା ଟଙ୍କାରେ। ଯିବା ପାଇଁ ମୋତେ 400 ଟଙ୍କା ଦେଲେ, ଆଉ ସବୁ ପଇସା ଆମମାନେ ଖର୍ଚ୍ଚ କଲୁ। 50 ଟଙ୍କା ଗୋଟେ ବଳକା ହେଇଥିଲା। ଏ 50 ଟଙ୍କା ପ୍ରକୃତରେ ଅଟୋକୁ ଆମେ କହିଲୁ, ଗୋଟେ ଚର୍ଚ୍ଚକୁ ଆମକୁ ନେଇକି ଯା। ତେବେ ଏ ଅଟୋ ଆମକୁ ଚର୍ଚ୍ଚ ପର୍ଯ୍ୟନ୍ତ ନେଇକି ଗଲା, 50 ଟଙ୍କା ଧରିକି ପଳେଇଗଲା। ତାପରେ ଆମମାନଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ଆମମାନେ ରାତି 8ଟାରେ ପହଞ୍ଚିଥିଲୁ। ଆମମାନେ ପ୍ରକୃତରେ କବାଟ ଠକ୍ ଠକ୍ କଲୁ, ଟିକେ ବାକ୍ୟ ଶୁଣିବେ କି? ନାଇଁ। ଟିକେ ଆଉ ଥରେ କବାଟ ଠକ୍ ଠକ୍ କଲୁ, ଟିକେ ବାକ୍ୟ ଶୁଣିବେ କି? ଲୋକମାନେ କହୁଛନ୍ତି ନାଇଁ। ତେବେ ମୋର ପାଷ୍ଟର ମୋତେ କ'ଣ ବୋଲି କହୁଛନ୍ତି? ଈଶ୍ୱର ଦେଲେ ତୁ ଶୋଇବୁ, ଈଶ୍ୱର ଦେଲେ ତୁ ଖାଇବୁ। ଏ ସମୟରେ ତୁ ପ୍ରକୃତରେ ଯା, ବିନା ଟଙ୍କାରେ ସୁସମାଚାର ପ୍ରଚାର କରିବା ପାଇଁ ଯା। ବାଇବଲରେ ଇମାନୁଏଲ ଈଶ୍ୱର ତୋ ସାଙ୍ଗରେ ଅଛନ୍ତି, ଆଉ ସେ ଈଶ୍ୱର ତୋ ସାଙ୍ଗରେ ଅଛନ୍ତି, ଏଇଟା ତୁ ପ୍ରକୃତରେ ସମସ୍ତଙ୍କ ସାମ୍ନାରେ ସାକ୍ଷ୍ୟ ଦେବୁ। ଯେଉଁ ଈଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ପ୍ରକୃତରେ ବିନା ଟଙ୍କାରେ ପ୍ରକୃତରେ କଢ଼େଇ ନେଇ ଆସିଲେ, ରାସ୍ତାରେ ଯେଉଁ ସ୍ଥିତିରେ ସେମାନେ ପ୍ରସ୍ତୁତ କରିନଥିଲେ, ଈଶ୍ୱର ସ୍ୱର୍ଗରୁ ସେମାନଙ୍କୁ ଖାଦ୍ୟ ଦେଲେ। ରାସ୍ତାରେ ଯେଉଁ ପାଣି ସେମାନେ ବ୍ୟବହାର କରିନଥିଲେ, ଈଶ୍ୱର ସେମାନଙ୍କୁ ପଥରରୁ ପାଣି ଦେଲେ। ଯେଉଁ ଈଶ୍ୱର ପ୍ରକୃତରେ ସେମାନଙ୍କୁ ମାଂସ ଦେଲେ, ଈଶ୍ୱର ସେଇ ପ୍ରକାର ତୋ ପାଇଁ ସମସ୍ତ ବିଷୟ ପ୍ରସ୍ତୁତ କରିଦେଉଛନ୍ତି। ତେବେ ତୁ ବିଶ୍ୱାସରେ ଆଗକୁ ବଢ଼େ। ଆଉ ତେବେ ସେଦିନ ମୁଁ ବହୁତ ଚେଷ୍ଟା କଲି ବାକ୍ୟ ପ୍ରଚାର କରିବା ପାଇଁ ଆଉ ଜାଗା ଖୋଜିବା ପାଇଁ, କିନ୍ତୁ କିଏ ବି ବାକ୍ୟ ଶୁଣିଲେନି। ରାତି 10ଟା ହେଇଗଲା। ସେଥିପାଇଁ ମୁଁ ଗୋଟେ ଗଳିରେ ପଶିଗଲି। ଗଳିରେ ମୁଁ ଯେତେବେଳେ ପଶି ଯାଉଛି, ସେ ସମୟରେ ମୁଁ ଦେଖୁଛି ଲୋକମାନେ ଏତେ ବଡ଼ ବଡ଼ ହାତ, ବହୁତ ତାଗଡ଼ା ତାଗଡ଼ା ଲୋକମାନେ ଠିଆ ହେଇଛନ୍ତି, ମଦ ପିଉଛନ୍ତି। ମଦ ପିଇବା ସମୟରେ ମୁଁ ସେମାନଙ୍କ ପାଖକୁ ଯାଉଛି, ମୋର ପିଲାମାନଙ୍କୁ 2 ଜଣଙ୍କୁ ଧରିଛି ଆଉ ସ୍ତ୍ରୀକୁ ଧରିଛି। ରାତି 10ଟା ହେଇଯାଇଛି। ତେବେ ମୁଁ ତାଙ୍କୁ ପଚାରିଲି, ବାକ୍ୟ ଟିକେ ଶୁଣିବେ କି? ତେବେ ସେ ଯେ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି, ସମୟକୁ ଦେଖିଲେ, ମୋତେ କହିଲେ, ଟାଇମ୍ କ'ଣ ହେଲା? ମୁଁ କହିଲି, 10ଟା ହେଲା, କିନ୍ତୁ ତମେ ବାକ୍ୟ ଟିକେ ଶୁଣିବ କି? ତେବେ ଆଉ ଥରେ ଦେଖିଲେ, ଟାଇମ୍ କ'ଣ ହେଲା? ନାଇଁ, ମୁଁ ଟାଇମ୍ କ'ଣ ହେଲା ବଡ଼ ଜିନିଷ ନାହିଁ, ଆପଣ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ଆମେ ଟିକେ ବାକ୍ୟ କହିଦେବୁ। ତେବେ ମଦ ଗ୍ଲାସ୍ ଏମିତି ଧରିଛନ୍ତି ଆଉ ପ୍ରକୃତରେ ମୋତେ କଥାବାର୍ତ୍ତା କରୁଛନ୍ତି। ତାପରେ ମୋତେ ଗୋଟେ ସାଇଡ଼କୁ ନେଇକି ଗଲା ଆଉ କହିଲେ, ତୁ ବୁଲିବାଟା ଠିକ୍ ଅଛି, କିନ୍ତୁ ଏ ସ୍ତ୍ରୀ ପିଲାମାନଙ୍କୁ ଧରି କାହିଁ ବୁଲୁଛୁ ଏତେ ଥଣ୍ଡାରେ? ମୁଁ କହିଲି, ମୁଁ ଜାଣିନି, କିନ୍ତୁ ଈଶ୍ୱର ମୋତେ କହିଲେ ଯିବା ପାଇଁ, ସେଥିପାଇଁ ମୁଁ ପ୍ରକୃତରେ ବାହାରି ଆସିଛି। ନାଇଁ, ତୁ ଜଣେ ବୁଲେ ଚଳିବ, କିନ୍ତୁ କାହିଁକି ତୁ ସ୍ତ୍ରୀ ଆଉ ପିଲାମାନଙ୍କୁ ଧରିକି ଆସିଛୁ, ଆଉ ଏଇଟା ରାତି ସମୟ, ତେବେ ଆମମାନଙ୍କ ଭଳିଆ ଲୋକମାନଙ୍କ ମଝିରେ ତୁ ସ୍ତ୍ରୀକୁ କାହିଁକି ନେଇକି ଆସିଛୁ? ତେବେ ମୁଁ ତାଙ୍କୁ କହିଲି, ନାଇଁ, ମୋତେ ପ୍ରଚାର କରିବାର ଅଛି, ମୁଁ ଯେମିତି ହେଲେ ବି ପ୍ରଚାର କରିବି, ଅନ୍ୟ ଜିନିଷ କୁହନ୍ତୁନି। ତେବେ ମଦ ଧରିକି ଆସିଲେ ଆଉ ଥରେ, ଆଉ ମୋତେ କହିଲେ, ତୁ ହଉଛୁ ଗୋଟେ ପାଷ୍ଟର ଯିଏକି ଓଡ଼ିଶାରୁ ଆସିଛି ଆଉ ସୁସମାଚାରକୁ ପ୍ରଚାର କରିବା ପାଇଁ ଆମର ବିଜୟନଗରମ ଜାଗାକୁ ଆସିଛି, କିନ୍ତୁ ମୋ ପାଖରେ ଆଉ ଗୋଟେ ପାଷ୍ଟର ଅଛନ୍ତି, ଦେଖେ ସେ ମଦ ପିଉଛନ୍ତି ବୋଲେ। ସେ ପାଷ୍ଟର ପ୍ରକୃତରେ ମଦ ଗ୍ଲାସ୍ ଏମିତି ଧରିଛନ୍ତି, ଏମିତି ହେଇକି ପ୍ରକୃତରେ ଲାଜ କଲେ। ତ ଇଏ ହଉଛି ଦେଖ ପାଷ୍ଟର, ଯିଏକି ବାକ୍ୟ ନ ପ୍ରଚାର କରିକି ମଦ ପିଉଛେ। ତେବେ ପାଷ୍ଟର ପ୍ରକୃତରେ ବହୁତ ଲାଜ କଲେ। ଆଉ ସେ ଗୁଣ୍ଡା ତାଙ୍କୁ କହିଲେ, ତୁ ଏ ମଦ କାଚ ରଖିଦେ, ଆଉ ଏ ପାଷ୍ଟରଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପିଲାମାନଙ୍କ ପାଇଁ ଭଲରେ ଜାଗା ଆରେଞ୍ଜ କରେ, ଆଉ ସେମାନେ କେମିତି ରହିପାରିବେ ଆଉ ସୁସମାଚାରକୁ ପ୍ରଚାର କରିପାରିବେ, ଏମିତି ସେମାନଙ୍କ ପାଇଁ ସବୁ ପ୍ରସ୍ତୁତ କରିଦେ। ତାପରେ ଫେରି ଆସିଲା ପରେ ଆମେ ତୋତେ ମଦ ଦେବୁ। କହିଲେ ଏ ପାଷ୍ଟର ପ୍ରକୃତରେ ସିଧାସଳଖ ଭାବରେ ଗଲେ, ଗୋଟେ ଚର୍ଚ୍ଚରେ ଜୋରସେ ଲାତ ମାରିଲେ। ଆଉ ସେଇଠୁ ଯିଏ କେୟାର ଟେକର ଥିଲେ ତାଙ୍କୁ ଡାକିଲେ ଆଉ କହିଲେ, ଓ ଏମାନଙ୍କର ଯତ୍ନ ନେ, ଖାଇବା ପାଇଁ ମଧ୍ୟ ଦବୁ, ଶୋଇବା ପାଇଁ ମଧ୍ୟ ଦବୁ, ସବୁ ଜିନିଷ ଦେ, ଏମିତି କହିଦେଲେ। ଆଉ ତେବେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଆଉ ସତରେ ଈଶ୍ୱର ମୋ ପାଇଁ ଜାଗା ପ୍ରସ୍ତୁତ କରୁଥିଲେ ରହିବା ପାଇଁ। ଈଶ୍ୱର ସେମାନେ ମୋତେ ଖାଇବାକୁ ଦେଲେ, ସୁସମାଚାର ପ୍ରଚାର କରିବା ପାଇଁ ଦେଲେ।
ମୁଁ 22 ଦିନ ଏ ପ୍ରକାରରେ ସମସ୍ତ କାର୍ଯ୍ୟକୁ ପ୍ରକୃତରେ ଏକ୍ସପିରିଏନ୍ସ କଲି। 22 ଦିନ ପର୍ଯ୍ୟନ୍ତ ମୋର କୌଣସି ବିଷୟ ଅଭାବ ହେଇନଥିଲା। ଆଉ ସତରେ ସେ ପ୍ରକାର ସ୍ଥିତିରେ ମୁଁ ଅନେକ ଗୁଡ଼ିଏ ପାଷ୍ଟରମାନଙ୍କୁ ଭେଟିଲି। ପାଷ୍ଟରମାନେ ଥିଲେ ଯେଉଁମାନେ କି ପ୍ରକୃତରେ ପଛକୁ ଫେରି ଯାଇଥିଲେ। ପାଷ୍ଟରମାନେ ଥିଲେ ଯେଉଁମାନେ କି ଅବିଶ୍ୱାସର ଶିକାର ହେଇଥିଲେ। ପାଷ୍ଟରମାନେ ଥିଲେ ଯେଉଁମାନେ କି ମଦ ପିଉଥିଲେ। ପାଷ୍ଟରମାନେ ଥିଲେ ଯେଉଁମାନେ କି ପ୍ରକୃତରେ ଈଶ୍ୱରଙ୍କ ବିରୁଦ୍ଧରେ କଥା କହୁଥିଲେ। ମୁଁ ଅନେକ ଗୁଡ଼ିଏ ଲୋକମାନଙ୍କୁ ପ୍ରକୃତରେ ସେ ସମୟରେ ଦେଖିଲି, ଭାଇ ଭଉଣୀମାନେ। କିନ୍ତୁ ଆମ ଜୀବନରେ ମୁଁ ସବୁବେଳେ ପ୍ରକୃତରେ ଏକ୍ସପିରିଏନ୍ସ କରିଥାଏ, ଈଶ୍ୱର ଆମମାନଙ୍କ ହୃଦୟ ଭିତରେ କେମିତି କାମ କରନ୍ତି। ଏ ଜାଗାରେ ବାଇବଲରେ କେମିତି ଲେଖାଯାଇଛି ନା, ଗୋଟେ ଅବାଧ୍ୟର ଆତ୍ମା ଆମମାନଙ୍କ ହୃଦୟ ଭିତରେ କାର୍ଯ୍ୟ କରୁଅଛି। ସେଟା କିଏ ନା ଆମମାନଙ୍କର ଚିନ୍ତା। ତେବେ ଈଶ୍ୱରଙ୍କ ଆତ୍ମା କେତେବେଳେ କାମ କରିବ ନା, ଯୀଶୁ ଖ୍ରୀଷ୍ଟ ଯୋଉ ବାକ୍ୟ କହିଛନ୍ତି, ସେ ବାକ୍ୟ ହଉଛି ଆତ୍ମା, ସେ ବାକ୍ୟ ହଉଛି ଜୀବନ। ବାଇବଲ କହୁଛି ସତରେ। ତେବେ ବର୍ତ୍ତମାନ ଏ ସଂସାର ଭାବ ଅନୁସାରେ ପ୍ରକୃତରେ ଆମମାନଙ୍କ ହୃଦୟ ଭିତରେ ଚିନ୍ତା କାମ କରୁଛି, ଆଉ ସ୍ୱର୍ଗର ଭାବନା, ତା ମାନେ ଏଇଟା ପ୍ରକୃତରେ ଈଶ୍ୱରଙ୍କ ଭାବ ଅନୁସାରେ ବାକ୍ୟ ଆମମାନଙ୍କ ପ୍ରକୃତରେ ଲେଖାଯାଇଛି, ଆମମାନଙ୍କ ପ୍ରତି ଲେଖାଯାଇଛି। ତ ବର୍ତ୍ତମାନ ମା ବାପା ପ୍ରକୃତରେ ପିଲାମାନଙ୍କୁ ଯେତେବେଳେ ଦେଖୁଛନ୍ତି, ପିଲାମାନଙ୍କୁ ଜୋରସେ ମାରୁଛନ୍ତି, ଗାଳି କରୁଛନ୍ତି, କଣ ପାଇଁ ନା ପିଲାମାନେ ଟିକେ ସୁଧୁରି ଯାଆନ୍ତୁ। ଆଉ ଏଇଟା ପ୍ରକୃତରେ ଶୃଙ୍ଖଳିତ ଆମମାନେ କରୁଛୁ। କିନ୍ତୁ ଈଶ୍ୱର ଆମମାନଙ୍କୁ ଏ ପ୍ରକାର ଶୃଙ୍ଖଳିତ କରିବା ପାଇଁ କହିଛନ୍ତି କି? ଅସମ୍ଭବ। ଏଇଟା ଅସମ୍ଭବ ଜିନିଷ। ଆମମାନେ ହୁଏତ ପ୍ରକୃତରେ ମନୁଷ୍ୟତ୍ୱ ଭାବରେ କିଛି ଗୋଟେ ଜିନିଷ କହିପାରିବା ପିଲାମାନଙ୍କୁ, କିନ୍ତୁ ତା ଦ୍ୱାରା କେବଳ ସମାଧାନ ହଉନି। ଆଜି ପର୍ଯ୍ୟନ୍ତ ଆପଣ ପିଲାମାନଙ୍କୁ ମାରି ମାରି ଆସୁଛନ୍ତି, ଗାଳି କରି କରି ଆସୁଛନ୍ତି, କିନ୍ତୁ ବାଇବଲ କଣ ବୋଲି କହୁଛି? ପିଲାମାନଙ୍କ ହୃଦୟ ଭିତରେ କଣ ପ୍ରକୃତରେ ସମସ୍ୟା ଅଛି ନା ସେମାନଙ୍କ ହୃଦୟ ଭିତରେ ଅବାଧ୍ୟର ଆତ୍ମା ପ୍ରକୃତରେ କାର୍ଯ୍ୟ କରୁଛି। ତେବେ ଈଶ୍ୱରଙ୍କ ଆତ୍ମା କାର୍ଯ୍ୟ କରିବା ପାଇଁ କଣ କରିବା ଦରକାର? ଯଦି ଈଶ୍ୱରଙ୍କ ଆତ୍ମା ସେମାନଙ୍କ ହୃଦୟ ଭିତରେ କାର୍ଯ୍ୟ କରିବ, ତେବେ ବାଧ୍ୟ ସେମାନେ ଈଶ୍ୱରଙ୍କ ପରି ବଶୀଭୂତ ହେବେ। ଖ୍ରୀଷ୍ଟ ଯେମିତି ପ୍ରକୃତରେ ନିଜେ ନମ୍ର ଥିଲେ, ଖ୍ରୀଷ୍ଟ ଯେମିତି ପ୍ରକୃତରେ ଶାନ୍ତ ଥିଲେ, ଖ୍ରୀଷ୍ଟ ଯେମିତି ପ୍ରକୃତରେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ, ବାଇବଲରେ ଯେତିକି ବି ଲୋକମାନେ ଅଛନ୍ତି, ସେମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହେଇଛନ୍ତି। ବାଇବଲ ଏମିତି କୌଣସି ଲୋକମାନେ ନାହାନ୍ତି ବେଳେବେଳେ ପାପ ଦ୍ୱାରା ଚାଳିତ ହେଉଛନ୍ତି, ବେଳେବେଳେ ପ୍ରକୃତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛନ୍ତି। ଏମିତିଆ ଲୋକ ବାଇବଲରେ ଅଛନ୍ତି କି? ଏମିତିଆ ଲୋକ ଜଣେ ବି ନାହାନ୍ତି। ପିତରକୁ ଆମେ ଯେତେବେଳେ ଦେଖୁଛୁ, ପିତର ଗୋଟେ ଟାଇମ ଥିଲା ଯୋଉ ସମୟରେ କି ଡଙ୍ଗା, ଜାଲ, ମାଛ ଅନୁସାରେ ପ୍ରକୃତରେ ଧରା ଯାଇଥିଲେ, ଏ ସଂସାର ଭାବ ଅନୁସାରେ ଧରା ଯାଇଥିଲେ। କିନ୍ତୁ ଯୀଶୁଙ୍କୁ ଭେଟିଲା ପରେ ପିତର ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। ଯୀଶୁଙ୍କୁ ଭେଟିଲା ପରେ ଖ୍ରୀଷ୍ଟଙ୍କର ବାକ୍ୟ ତାଙ୍କ ହୃଦୟ ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କଲା। ଖ୍ରୀଷ୍ଟଙ୍କ ବାକ୍ୟ ତାଙ୍କୁ ବନେଇଲା ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ତଳେ ବଶୀଭୂତ ହେବା ନିମନ୍ତେ। ଆଉ ସତରେ ପ୍ରେରିତ ପୁସ୍ତକ ଆମେ ଯେତେବେଳେ ପଢୁଛୁ, ପିତର ଜଣେ ମହାନ ଲୋକ ଅଟନ୍ତି। ଭାଇ ଭଉଣୀମାନେ, ଯୋଉ ଈଶ୍ୱର ପିତରଙ୍କ ହୃଦୟ ଭିତରେ କାର୍ଯ୍ୟ କରୁଛନ୍ତି, ସେ ଈଶ୍ୱର ଆମମାନଙ୍କ ହୃଦୟ ଭିତରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମମାନଙ୍କ ହୃଦୟ ଭିତରେ କଣ ପ୍ରକୃତ କାର୍ଯ୍ୟ କରୁଛି ବୋଲି ବାଇବଲ କହୁଛି ନା ଗୋଟେ ଆତ୍ମା। ଦୁଇ ପଦକୁ ଆମେ ଯେତେବେଳେ ଦେଖୁଛୁ, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନଠାରେ କାର୍ଯ୍ୟ ସାଧନ କରୁଅଛି। ତେବେ ଲୋକମାନେ ଯଦି ବି ମଣ୍ଡଳୀକୁ ଯାଉଛନ୍ତି, ଚର୍ଚ୍ଚକୁ ଯାଉଛନ୍ତି, କିନ୍ତୁ ବେଳେବେଳେ ମଦ ପିଇବା ପାଇଁ ଯାଉଛନ୍ତି, ବେଳେବେଳେ ଲୋଭ କରୁଛନ୍ତି, ବେଳେବେଳେ ଚୋରି କରୁଛନ୍ତି, ବେଳେବେଳେ ବହୁତ ଗୁଡ଼ିଏ କଦର୍ଯ୍ୟ ବିଷୟ ସେମାନେ କରିବା ପାଇଁ ବାଧ୍ୟ ହେଉଛନ୍ତି। କଣ ପାଇଁ ସେମାନେ ଏସବୁ ଜିନିଷ କରିବା ପାଇଁ ବାଧ୍ୟ ହେଉଛନ୍ତି ନା ମଣିଷର ହୃଦୟ ଭିତରେ ଗୋଟେ ଅବାଧ୍ୟର ଆତ୍ମା କାମ କରୁଛି। ତେବେ ଯଦି ଅବାଧ୍ୟର ଆତ୍ମା କାମ କରୁଛି, ଏହାର ଅର୍ଥ ହଉଛି ଏ ପୃଥିବୀରେ କୌଣସି ଶରୀରର ଶକ୍ତି ନାହିଁ ଏ ଅବାଧ୍ୟର ଆତ୍ମାକୁ ପ୍ରତିରୋଧ କରିବା ପାଇଁ। ଏ ଅବାଧ୍ୟର ଆତ୍ମାକୁ ଜଣେ କେବଳ କାର୍ଯ୍ୟ କରିପାରିବେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସତରେ ଏ ପୃଥିବୀ ଯେତେବେଳେ ଅନ୍ଧକାର ଥିଲା, ଶୂନ୍ୟ ଥିଲା, ନିର୍ଜନ ଥିଲା, କିଛି ବି ଜିନିଷ ନଥିଲା, ଈଶ୍ୱରଙ୍କର ଗୋଟେ ବାକ୍ୟ ଦ୍ୱାରା ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। ଏ ପୃଥିବୀକୁ ପରିବର୍ତ୍ତନ ହେବା ପାଇଁ କେତେ ସମୟ ଲାଗିଲା ନା ଈଶ୍ୱରଙ୍କ ଗୋଟେ ଶବ୍ଦ ଦ୍ୱାରା ପ୍ରକୃତରେ ପରିବର୍ତ୍ତନ ହେଲା। 38 ବର୍ଷ ରୋଗୀ 38 ବର୍ଷ ପର୍ଯ୍ୟନ୍ତ ପଡ଼ିକି ରହିଅଛନ୍ତି। ତ କେତେ ସମୟ ଲାଗୁଛି ପ୍ରକୃତରେ ତାଙ୍କୁ ମାନେ ପ୍ରକୃତରେ ପରିବର୍ତ୍ତନ ହେବା ପାଇଁ? ଗୋଟେ ମୁହୂର୍ତ୍ତ ଲାଗୁଛି। ଯୀଶୁ ଖ୍ରୀଷ୍ଟ ଯେତେବେଳେ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ", ଆଉ ଏ ଲୋକକୁ ଅନେକ ଲମ୍ବା ସମୟ ଧରିକି ରୋଗ ପ୍ରକୃତରେ ଆକ୍ରାନ୍ତ କରୁଥିଲା। ଏ ଲୋକକୁ ପ୍ରକୃତରେ ରୋଗ ପ୍ରକୃତରେ ରାଜତ୍ୱ କରୁଛି। ଏ ଲୋକ ପ୍ରକୃତରେ ବର୍ତ୍ତମାନ ମରିବା ପାଖାପାଖି ଅଛି। ଆମମାନେ ସମସ୍ତେ ଜାଣିଛୁ ଏ ଲୋକର ବହୁତ ବଡ ପରିସ୍ଥିତି ଅଛି। କିନ୍ତୁ ଯୀଶୁଙ୍କର ଗୋଟେ ଶବ୍ଦ ଦ୍ୱାରା ଏ ଲୋକର ପାଖରେ ଆଉ ରୋଗ ପ୍ରକୃତରେ ରାଜତ୍ୱ କରିପାରିଲାନି। ଯୀଶୁଙ୍କର ଗୋଟେ ଶବ୍ଦ ଦ୍ୱାରା ଈଶ୍ୱରଙ୍କ ଆତ୍ମା ତା ଉପରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଏ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରାପ୍ତ ହେଲା। ଭାଇ ଭଉଣୀମାନେ, ବାଇବଲ ଆମମାନଙ୍କୁ କଣ ଦେଖାଉଛି? ଆମମାନଙ୍କ ହୃଦୟ ଭିତରେ ଯଦି ଆମମାନେ ଈଶ୍ୱରଙ୍କ ସ୍ୱରକୁ ଶୁଣିବା, ଈଶ୍ୱରଙ୍କ ବାକ୍ୟକୁ ଶୁଣିବା, ତେବେ ଆମମାନଙ୍କ ହୃଦୟ ଭିତରେ କେବଳ ପାପ ରାଜତ୍ୱ କରିପାରିବନି, ଆମମାନଙ୍କ ହୃଦୟ ଭିତରେ କେବଳ ରୋଗ ରାଜତ୍ୱ କରିପାରିବନି, ଆମମାନଙ୍କ ହୃଦୟ ଭିତରେ କେବଳ ଅସୁସ୍ଥତା ରାଜତ୍ୱ କରିପାରିବନି, ଆମମାନଙ୍କ ହୃଦୟ ଭିତରେ ଈଶ୍ୱରଙ୍କ ବାକ୍ୟ ପ୍ରକୃତରେ ରାଜତ୍ୱ କରିବାକୁ ଆରମ୍ଭ କରିବ। ଆମେ ଆଉ ସତରେ ଆଜକୁ 2000 ବର୍ଷ ପୂର୍ବେ ଯେମିତି ଆପଣ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମ ହେଲେ। ତେବେ ଯେମିତି ଯେତେବେଳେ ସେ ଜନ୍ମ ହେଲେ, ତା ପୂର୍ବରୁ ହେରୋଦ ରାଜା ପ୍ରକୃତରେ ଲୋକମାନଙ୍କୁ ମାନେ ରାଜତ୍ୱ କରୁଛନ୍ତି। ଏ ହେରୋଦ ରାଜା ବସେ କହିଲେ ଲୋକମାନେ ବସିବେ, ଉଠେ କହିଲେ ଉଠିବେ। ହେରୋଦ ରାଜା ଯେତେବେଳେ ପ୍ରକୃତରେ ଲୋକମାନେ କହୁଛନ୍ତି, ଯାଅ ତମମାନେ 2 ବର୍ଷ ସାନ ପିଲାମାନଙ୍କୁ ସମସ୍ତଙ୍କୁ ମାରିଦିଅ, ତ ଏ ଲୋକମାନେ ନିଜର ପିଲାମାନଙ୍କୁ ମାରିବା ପାଇଁ ଆସିଲେ। ଏମାନେ ପରସ୍ପର ଭିତରେ କଥାବାର୍ତ୍ତା କରୁଥିବେ, ମୁଁ ମୋର ପୁଅକୁ ମାରିପାରିବିନି, ସାଙ୍ଗ ତୁ ଯା ମୋର ଛୁଆକୁ ମାରିଦେ। କଣ ପାଇଁ? ମୁଁ ତାର ବାପା, ମୁଁ କେମିତି ମୋ ଛୁଆକୁ ମାରିପାରିବି? କିନ୍ତୁ ରାଜା ଅର୍ଡର କରିଛନ୍ତି, ମୁଁ ଯଦି ମାରିବିନି ତେବେ ମୁଁ ପ୍ରକୃତରେ ମୋର ବଂଶଟାକୁ ପ୍ରକୃତରେ ସେ ମାରିଦେବେ। ଆଉ ତ ମୋର ମାରିବାର ଇଚ୍ଛା ନାହିଁ, କିନ୍ତୁ କଣ କରିବା, ଆମେ ରାଜା ତଳେ ଅଛୁ, ଆମେ ରାଜାର କଥା ଶୁଣିବା ପାଇଁ ବାଧ୍ୟ ଅଟୁ। ଭାଇ ଭଉଣୀମାନେ, ସ୍ୱର୍ଗରୁ ଯଦି ବି ଈଶ୍ୱର ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ, ସ୍ୱର୍ଗର ରାଜାଙ୍କୁ ପଠେଇଅଛନ୍ତି, ଲୋକମାନେ କହିବା ଦରକାର, ହେରୋଦ, ତୁ ଆଜିଠୁ ରାଜା ନାହିଁ, ଈଶ୍ୱର ଆମମାନଙ୍କୁ ଗୋଟେ ରାଜା ପଠେଇ ଅଛନ୍ତି, ତୁ ଆମର ରାଜା ନାହିଁ, ଆଉ ତୁ ପ୍ରକୃତରେ ମିଥ୍ୟା ଲୋକ, ମିଥ୍ୟା ରାଜା, ତୁ ଆମମାନଙ୍କୁ କେବେ ଉଦ୍ଧାର କରିପାରିବୁନି, ଆମମାନଙ୍କ ହୃଦୟ ଭିତରେ କେବେ ଶାନ୍ତି ସ୍ଥାପନ କରିପାରିବୁନି, ତୁ ଆମମାନଙ୍କ ରାଜା ନାହିଁ। ଲୋକମାନେ ଜଣେ ବି ନାହିଁ ଯିଏକି ଏ ପ୍ରକାର ସେ ସମୟରେ କହିଲେ। ଭାଇ ଭଉଣୀମାନେ, ଶୈତାନ ଆମମାନଙ୍କ ହୃଦୟ ଭିତରେ ସଂସାରର ଭାବ ଅନୁସାରେ ପ୍ରକୃତରେ କାର୍ଯ୍ୟ କରୁଛି, କିନ୍ତୁ ଈଶ୍ୱର ଆମମାନଙ୍କୁ ଗୋଟେ ରାଜା ପଠେଇ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଏ ବାକ୍ୟ ଯିଏକି ଶରୀରକୁ ପରିଧାନ କରିକି ଏ ପୃଥିବୀକୁ ଓହ୍ଲେଇ ଆସିଲେ। ତ ଯୀଶୁ ଖ୍ରୀଷ୍ଟ ଯିଏକି ଶରୀରକୁ ପରିଧାନ କରିଅଛନ୍ତି, ତା ମାନେ ଏ ବାକ୍ୟ ଗୋଟେ ଶରୀରକୁ ପରିଧାନ କରିଅଛି। ତ ବର୍ତ୍ତମାନ ଆମ ପାଖରେ ସେ ଶରୀର ନାହାନ୍ତି, କିନ୍ତୁ ଏ ବାକ୍ୟ ଅଛି, ଯୋଉ ବାକ୍ୟ ଗୋଟେ ଦିନ ଶରୀରକୁ ପିନ୍ଧିକି ଆସିଥିଲେ। ଆମେନ୍। ତ ବର୍ତ୍ତମାନ ମଧ୍ୟ ଲୋକମାନେ କେବେ କହିପାରୁନାହାନ୍ତି ନା ବାକ୍ୟ ଆମର ରାଜା, ଆମ ଚିନ୍ତା ଆମର ରାଜା ନାହିଁ, ଈଶ୍ୱର ବାକ୍ୟ ହଉଛି ପ୍ରକୃତ ରାଜା। ଏମିତି ଜଣେ ବି କିଏ ହେଲେ କହିପାରୁନାହାନ୍ତି। ସତରେ ହେରୋଦଙ୍କ ସମୟରେ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଯେମିତି ଲୋକମାନେ ଜଣେ ବି କହିପାରିଲେନି, ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ କେବେ କହିପାରୁନାହାନ୍ତି, ନାଇଁ, ଆମମାନଙ୍କ ଚିନ୍ତା ଆମମାନଙ୍କ ରାଜା ନାହିଁ, ବାକ୍ୟ ହଉଛି ରାଜା। ଇସ୍କରିୟୋତ ଯିହୁଦାକୁ ଆମମାନେ ଯେତେବେଳେ ଦେଖୁଛୁ, ଇସ୍କରିୟୋତ ଯିହୁଦା, ନାଇଁ, ପ୍ରକୃତରେ ଈଶ୍ୱର ବାକ୍ୟ ମୋ ହୃଦୟ ଭିତରେ ରାଜା, ଖ୍ରୀଷ୍ଟ ହଉଛନ୍ତି ମୋ ରାଜା, ଟଙ୍କା ମୋର ରାଜା ନାହିଁ। ଯଦି ବି ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦେଖିଲେ ବିଶ୍ୱାସରେ କେମିତି ବଞ୍ଚିବାର ଅଛି, ତଥାପି ବିଶ୍ୱାସକୁ କେବେ ଇଏ ଶିଖି ପାରିଲାନି। ଆଉ ସତରେ ସେଇ ପ୍ରକାର ଯଦି ବି ଇସ୍କରିୟୋତ ଯିହୁଦା ଅନେକ ଗୁଡ଼ିଏ ବାକ୍ୟକୁ ଜାଣିଥିଲେ, ଯୀଶୁଙ୍କର ସମସ୍ତ ବିବରଣକୁ ଜାଣିଥିଲେ, କିନ୍ତୁ ବିଶ୍ୱାସକୁ କେବେ ଶିଖି ପାରିଲେନି। ତାଙ୍କ ହୃଦୟ ଭିତରେ କ୍ରମାଗତରେ ଶୈତାନର କାର୍ଯ୍ୟ ଥିଲା, ଏ ସଂସାର ଭାବ ଥିଲା, ଏ ସାଂସାରିକ ଚିନ୍ତା ଥିଲା। ଆଉ ସେ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ଯୀଶୁଙ୍କ ସାଙ୍ଗରେ ଥିଲେ। ତାପରେ ସେ ଆତ୍ମହତ୍ୟା କରିବା ପାଇଁ ଗଲେ। କଣ ପାଇଁ? ଯୀଶୁଙ୍କୁ ବିକ୍ରୟ କଲା ପରେ ତାଙ୍କ ବିବେକ ତାଙ୍କୁ ଦୋଷାଗ୍ରସ୍ତ କଲା, ତୁ କେମିତି ତୋ ଗୁରୁକୁ ବିକିଦେଲୁ, ଆଉ ତେବେ କେମିତି ହବ ପ୍ରକୃତରେ, ବର୍ତ୍ତମାନ କଣ କରିବୁ, ଆଉ ତେବେ ମୁଁ ଆଉ ବଞ୍ଚିବାର ଯୋଗ୍ୟ ନାହିଁ, ଆଉ ସତ କଥା, ତୁ ନିଜେ ଆତ୍ମହତ୍ୟା କରିବାଟା ଭଲ, ହଁ, ତୁ ଯାହା କହୁଛୁ ସେଇଟା ସତ କଥା। ନିଜେ ନିଜେ ପ୍ରକୃତରେ ନିଜର ଚିନ୍ତାର ସ୍ୱରକୁ ଶୁଣିଲେ। ଭାଇ ଭଉଣୀମାନେ, ଇସ୍କରିୟୋତ ଯିହୁଦା ଯେମିତି ନିଜର ଚିନ୍ତାର ସ୍ୱରକୁ ଶୁଣୁଛି, ସେଇ ପ୍ରକାର ଅନେକ ଲୋକମାନେ ନିଜର ଚିନ୍ତାର ସ୍ୱରକୁ ଶୁଣିକିରି ଆତ୍ମହତ୍ୟା କରୁଛନ୍ତି, ଡିପ୍ରେସନକୁ ଚାଲି ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ପାପରେ ପ୍ରକୃତରେ ଲିପ୍ତ ହଉଛନ୍ତି। କିନ୍ତୁ ଆମର ପ୍ରକୃତ ରାଜା ଆମମାନଙ୍କର ଚିନ୍ତା ନୁହେଁ, ଆମମାନଙ୍କ ପ୍ରକୃତ ରାଜା ହଉଛନ୍ତି ଈଶ୍ୱରଙ୍କ ବାକ୍ୟ। ଚାଲନ୍ତୁ ଆମମାନେ ଯିଶାଇୟ ପୁସ୍ତକ ଦେଖିବା, 55 ପର୍ବକୁ ଯିବା। ଯିଶାଇୟ ପୁସ୍ତକ 55 ପର୍ବ ଆମମାନେ ଦେଖିବା, 7 ପଦକୁ ଆମମାନେ ପଢିବା। ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ଏ ଜାଗାରେ ବାଇବଲ କଣ ବୋଲି କହୁଛି? ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ଏମିତି ଲେଖାଯାଇଛି। ଅଧାର୍ମିକ ନିଜ ଚିନ୍ତା ପରିତ୍ୟାଗ କରୁ, ଏମିତି ବାଇବଲରେ ବହୁତ କ୍ଲିୟରଲି ଲେଖାଯାଇଛି। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ। ଭାଇ ଭଉଣୀମାନେ, ଈଶ୍ୱରଙ୍କ ପାଖକୁ ଫେରିବା ପାଇଁ ଅଲରେଡି ଈଶ୍ୱର ପ୍ରକୃତରେ ଆମମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଅଛନ୍ତି, ନିର୍ଦ୍ଦେଶ ଦେଇଅଛନ୍ତି କେମିତି ଆମମାନେ ଫେରିବା ଦରକାର। ମନେକର ଧରନ୍ତୁ ମୁଁ ମୋର ଚିନ୍ତାକୁ ଧରିକି ଗଲି, ନିଜ ରାସ୍ତାକୁ ଧରିକି ଗଲି, ଈଶ୍ୱର ମତେ ପ୍ରକୃତରେ ଦୟା ଦେଖେଇବେ କି? ଅସମ୍ଭବ। ଈଶ୍ୱର କେତେବେଳେ ମଣିଷକୁ ଦୟା ଦେଖେଇବେ? ବାଇବଲରେ ବହୁତ କ୍ଲିୟର ଲେଖାଯାଇଛି। ଦୁଷ୍ଟ ନିଜ ଚିନ୍ତାକୁ ଯେତେବେଳେ ଫିଙ୍ଗି ଦଉଛି, ନିଜ ରାସ୍ତାକୁ ଫିଙ୍ଗି ଦଉଛି, ଅଧାର୍ମିକ ଯେତେବେଳେ ନିଜ ଚିନ୍ତାକୁ ଫିଙ୍ଗି ଦଉଛି, ଆଉ ଈଶ୍ୱରଙ୍କ ପାଖକୁ ଯେତେବେଳେ ସେମାନେ ଫେରି ଆସୁଛନ୍ତି, ସେ ସ୍ଥିତିରେ ଈଶ୍ୱର ପ୍ରକୃତରେ ବହୁଳ ରୂପରେ କ୍ଷମା କରିବେ। ସେ ସ୍ଥିତିରେ ଈଶ୍ୱର ପ୍ରକୃତ ବହୁଳ ରୂପରେ ଦୟା କରିବେ। ଆଉ ସତରେ ଆମମାନେ ଏ ଜାଗାରେ ଉପସ୍ଥିତ ହୋଇଅଛୁ, ଆମମାନେ ବହୁତ କମ ସଂଖ୍ୟକ ଏ ଜାଗାରେ ଅଛୁ, କିନ୍ତୁ ଈଶ୍ୱର ଆମମାନଙ୍କୁ କଣ ବୋଲି କହୁଛନ୍ତି? ଆମମାନଙ୍କ ଚିନ୍ତାକୁ ନେଇକି ଈଶ୍ୱରଙ୍କ ପାଖକୁ ଯିବା ପାଇଁ କହୁଛନ୍ତି ନା ଆମମାନଙ୍କ ଚିନ୍ତାକୁ ଫିଙ୍ଗିକିରି?
ଆମମାନଙ୍କ ନିଜ ରାସ୍ତାକୁ ନେଇକି ଈଶ୍ୱରଙ୍କ ପାଖକୁ ଯିବା ପାଇଁ କହୁଛନ୍ତି ନା ଆମମାନଙ୍କ ଚିନ୍ତାକୁ ଫିଙ୍ଗିକି? ଭାଇ ଭଉଣୀମାନେ, ଈଶ୍ୱର ଯିହୁଦା ନିଜ ଚିନ୍ତାକୁ ଥରେ ବି ପରିତ୍ୟାଗ କଲେନି। ନିଜ ଚିନ୍ତା, ଯାହା ବି ତାଙ୍କର ପାଖରେ ଚିନ୍ତା ଥିଲା, ଏଇଟା ପ୍ରକୃତରେ ସଠିକ ଚିନ୍ତା। ମୋ ପାଖରେ ଯାହା ବି ଚିନ୍ତା ଅଛି, ଏଇଟା ପ୍ରକୃତରେ ଠିକ ଚିନ୍ତା। ଏ ପ୍ରକାର ଭାବରେ ସେ ପ୍ରକୃତରେ ତାଙ୍କ ନିଜ ହୃଦୟ ଭିତରେ ଗ୍ରହଣ କଲେ। କିନ୍ତୁ ସେ ତାଙ୍କର ଚିନ୍ତା ଦ୍ୱାରା ପ୍ରବଞ୍ଚିତ ହେଲେ। କିଏ ମଣିଷକୁ ପ୍ରକୃତରେ ପ୍ରବଞ୍ଚନା କରୁଛି? ମଣିଷ ହୃଦୟ ଭିତରେ ତାର ଚିନ୍ତା। ଶୈତାନ ଯେହେତୁ ଜଣେ ପ୍ରବଞ୍ଚକ, ସେଥିପାଇଁ ସେ ପ୍ରକୃତରେ ସମସ୍ତଙ୍କ ଶରୀରକୁ ପରିଧାନ କରିପାରେ। ତେବେ ଶୈତାନ ଯେହେତୁ ପ୍ରବଞ୍ଚକ, ଇଏ କାହା ପାଖକୁ ଯିବ? ଯୋଉ ମଣିଷ ହୃଦୟ ଭିତରେ ଈଶ୍ୱରଙ୍କ ବାକ୍ୟ ନାହିଁ, ଯୋଉ ମଣିଷ ହୃଦୟ ଭିତରେ କୌଣସି ଆଲୁଅ ନାହିଁ, ତା ପାଖକୁ ଇଏ ଯାଏ। କିନ୍ତୁ ଏ ଜାଗାରେ ଆମେ ଯେତେବେଳେ ବାଇବଲକୁ ଦେଖୁଛୁ, ଈଶ୍ୱର କଣ କହୁଛନ୍ତି? ଆରେ, ତମେ ନିଜର ଚିନ୍ତାକୁ ଫିଙ୍ଗି ଦିଅ, ତମ ନିଜ ରାସ୍ତାକୁ ଫିଙ୍ଗ, ଆଉ ମୋ ପାଖକୁ ତମେ ଆସ। ହଁ, ତେବେ ଯଦି ଆମେ ଈଶ୍ୱରଙ୍କ ପାଖକୁ ଯିବା, ନିଜ ଚିନ୍ତାକୁ ଯଦି ଫିଙ୍ଗିଦେବା, ନିଜ ରାସ୍ତାକୁ ଫିଙ୍ଗିଦେବା, ତେବେ କଣ ହବ ନା ବାଇବଲ କହୁଛି, ତହିଁରେ ସେ ତୁମକୁ ତାହାକୁ ଦୟା କରିବେ ଆଉ ଆମମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ଲୋକମାନେ କ୍ଷମା ମାଗିବା ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ପାପ ସ୍ୱୀକାର କରୁଛନ୍ତି କ୍ଷମା ମାଗିବା ପାଇଁ, କିନ୍ତୁ ନିଜ ଚିନ୍ତାକୁ ଏବେ ପର୍ଯ୍ୟନ୍ତ ସେମାନେ ଫିଙ୍ଗି ନାହାନ୍ତି। ଈଶ୍ୱରଙ୍କ ନିର୍ଦ୍ଦେଶକୁ ସେମାନେ କେବଳ ଗ୍ରହଣ କରିନାହାନ୍ତି। ଈଶ୍ୱର ଆମମାନଙ୍କୁ କହିଛନ୍ତି କେତେବେଳେ କ୍ଷମା ଦେବେ? ଯେତେବେଳେ ଆମେ ନିଜ ଚିନ୍ତାକୁ ଫିଙ୍ଗି ଦଉଛୁ, ଯେତେବେଳେ ଆମେ ନିଜ ରାସ୍ତାକୁ ଫିଙ୍ଗି ଦଉଛୁ। ଈଶ୍ୱର ଯିହୁଦା ଶେଷ ପର୍ଯ୍ୟନ୍ତ ନିଜ ଚିନ୍ତାକୁ କେବଳ ଫିଙ୍ଗିଲାନି। କିନ୍ତୁ ବିପରୀତ ଭାବରେ ଅପପୁତ୍ରକୁ ଆମେ ଯେତେବେଳେ ଦେଖୁଛୁ, ତ ଅପପୁତ୍ର ଗୋଟେ ଦିନ କଣ ଆବିଷ୍କାର କରିବାକୁ ଆରମ୍ଭ କଲା? ମୋ ଚିନ୍ତାରୁ ଯାହା ବି ବାହାରି ଆସୁଛି, ଆଉ ଏଇଟା ପ୍ରକୃତରେ ସବୁଠାରୁ ବଡ ସମସ୍ୟା। ମୋ ଚିନ୍ତା ମତେ କହିଲା, ବାପାଙ୍କ ପାଖରେ ତୁ ରହିପାରିବୁନି। ମୁଁ ମୋ ଚିନ୍ତାକୁ ଗ୍ରହଣ କଲି ଆଉ ସେଥିପାଇଁ ମୁଁ ବାପାଙ୍କ ପାଖରେ ରହିଲିନି। ତ ମୋ ଚିନ୍ତା ମତେ କହିଲା, ବର୍ତ୍ତମାନ ତୁ ମଦ ପିଇବା ପାଇଁ ଯା। ତ ମୁଁ ମଦ ପିଇବା ପାଇଁ ଗଲି। ମୋ ଚିନ୍ତା ଯେତେବେଳେ କହିଲା ବ୍ୟଭିଚାର କରିବା ପାଇଁ ଯା, ମୁଁ ବ୍ୟଭିଚାର କରିବା ପାଇଁ ଗଲି। ମୋ ମନରେ ଯାହା ବି ଆସିଲା, ସବୁ ଜିନିଷକୁ ମୁଁ ପ୍ରକୃତରେ ଗ୍ରହଣ କଲି। କିନ୍ତୁ ବର୍ତ୍ତମାନ ମୁଁ ଭୋକରେ ମରୁଅଛି। ତ ମୁଁ କାହିଁକି ଭୋକରେ ମରୁଅଛି? ଖାଦ୍ୟ ନାହିଁ ସେଥିପାଇଁ ମୁଁ ମରିଯାଉଛି, ତାହା ନୁହେଁ। ମୋ ଚିନ୍ତାକୁ ଗ୍ରହଣ କରିଥିବାର ଯେଉଁ ଫଳ ଅଛି, ତାହା ମୁଁ ବର୍ତ୍ତମାନ କାଟୁଛି। ସେଇଟା ହେଉଛି ଦାରିଦ୍ରତା, ସେଇଟା ହେଉଛି ଅଭାବ। ମୁଁ ଏ ଜାଗାରେ ଯଦି ରହିବି, ତ ବାଧ୍ୟ ମରିଯିବା ପାଇଁ। ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟ ଭିତରକୁ ଆସିବା ପୂର୍ବରୁ ଆମମାନେ ହେରୋଦ ଭଳିଆ ରାଜା ଯେମିତି ଆମମାନଙ୍କୁ କର୍ତ୍ତୃତ୍ୱ କରୁ, ଲୋକମାନଙ୍କୁ କର୍ତ୍ତୃତ୍ୱ କରୁଛି, ସେଇ ପ୍ରକାର ଆମମାନଙ୍କ ଚିନ୍ତା ଆମମାନଙ୍କ ଉପରେ ଶାସନ କରୁଛି, ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରୁଛି। ଆମ ନିଜ ଚିନ୍ତା ଦ୍ୱାରା ଆମମାନେ ଚାଳିତ ହେଉଛୁ। ଆମ ଚିନ୍ତା ଦ୍ୱାରା ଆମମାନେ ନିଜ ନିଜର ଆତ୍ମୀୟମାନଙ୍କୁ ବିରୋଧ କରୁଛୁ। ଆମ ଚିନ୍ତା ଦ୍ୱାରା ଆମମାନଙ୍କ ହୃଦୟ ଭିତରେ ଅନେକ ଗୁଡ଼ିଏ ଅଭିଳାଷକୁ ଉତ୍ପନ୍ନ କରୁଛୁ। ଆମ ଚିନ୍ତା ଦ୍ୱାରା ଆମମାନେ ଅନେକ ଗୁଡ଼ିଏ ପାପର ଅଭିଳାଷ ପଛରେ ଅନୁଗମନ କରୁଅଛୁ, ଠିକ ସେଇ ଅପପୁତ୍ର ପରି। କିନ୍ତୁ ଅପପୁତ୍ର ତା ନିଜ ହୃଦୟ ଭିତରେ ଥରେ ତା ନିଜ ଚିନ୍ତାକୁ ଫିଙ୍ଗିଦେଲା, ଥରେ ତାର ପରିସୀମାକୁ ପ୍ରକୃତରେ ଫିଙ୍ଗିଦେଲା। ବାପାଙ୍କ ପାଖକୁ ଇଏ ଗଲା। ବାପା ମତେ ଯେମିତି ହେଲେ ପ୍ରକୃତରେ ମାରିବେ, ମୁଁ ବାପାଙ୍କ ସମ୍ପତ୍ତି କଦାଚାର ଉଡ଼େଇ ଦେଇଛି, ମୁଁ ସବୁ ସମ୍ପତ୍ତିକୁ ନଷ୍ଟ କରିଦେଇଛି। କିନ୍ତୁ ଇଏ ଯେତେବେଳେ ଯାଉଛି, ତ ବାପା ପ୍ରକୃତରେ ଦୌଡ଼ି ଆସୁଛନ୍ତି, ତାକୁ ଆଲିଙ୍ଗନ କରୁଛନ୍ତି, ଚୁମ୍ବନ ଦଉଛନ୍ତି ଆଉ ଦୟାରେ ବିଗଳିତ ହଉଛନ୍ତି। ଏ ପୁଅର ହୃଦୟ ଭିତରେ ଯାହା ବି ଭୁଲ ଚିନ୍ତାଧାରା ଥିଲା ବାପାଙ୍କ ବିଷୟରେ, ସବୁ ଚିନ୍ତା ଭାଙ୍ଗିଗଲା। ଭାଇ ଭଉଣୀମାନେ, ଆମମାନଙ୍କ ଲାଇଫକୁ ଯେତେବେଳେ ଆମମାନେ ଦେଖିବାକୁ ଆରମ୍ଭ କରିବା, ଯଦି ଆମମାନେ ଈଶ୍ୱରଙ୍କ ପାଖକୁ ଯିବା, ଈଶ୍ୱର ଆମମାନଙ୍କ ଉପରେ ରାଜତ୍ୱ କରିବେ। ୟାଠୁ ମୂଲ୍ୟବାନ ବିଷୟ କିଛି ବି ଜିନିଷ ନାହିଁ। ତ ଏ ପାପକୁ ବିନାଶ କରିବା ନିମନ୍ତେ ଈଶ୍ୱର କଣ କରିବାର ଥିଲା? ଆମମାନେ ଯେତେବେଳେ ଗଣିତକୁ କଷି ପାରୁନୁ, ଆମେ ଗଣିତ ସାରଙ୍କୁ ପ୍ରକୃତରେ ଖାତା ଦେଇ ଦଉଛୁ, ଆଜ୍ଞା, ଏ ଗଣିତ ଆମେ କଷି ପାରୁନୁ, ଏ ଗଣିତ କଷି ଦିଅନ୍ତୁ। ତେବେ ଗଣିତ ସାର୍ ପ୍ରକୃତରେ ଗଣିତକୁ ନେଲା ପରେ ଆମମାନେ କେବଳ ଦେଖୁଛୁ ଏମିତି ସାର୍ ଗଣିତକୁ କରିଦେଉଛନ୍ତି। ଠିକ ସେଇ ପ୍ରକାର ଆମମାନେ ଯୋଉ ପାପକୁ ସମାଧାନ କରିପାରିଲୁନି, ଈଶ୍ୱର ପୃଥିବୀକୁ ଓହ୍ଲାଇ ଆସିଲେ ଏବଂ ଆମ ସମସ୍ତଙ୍କର ପାପ ନିଜ ମସ୍ତକରେ ବର୍ତ୍ତେଇଲେ। ସେଥିପାଇଁ ବାଇବଲ କହୁଛି, ଏହି ଦେଖ ଈଶ୍ୱର ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତି। ତେବେ ଯେହେତୁ ବାକ୍ୟରେ ଲେଖାଯାଇଛି ଏଇଟା ହଉଛି ଜଗତର ପାପ, ଜଗତ ଆମେ କାହା କହିବା ନା ଜଗତ ଯୋଉ ଦିନ ଠାରୁ ଆରମ୍ଭ ହେଲା, ପ୍ରଥମ ମଣିଷ ଠାରୁ ଆରମ୍ଭ କରିକିରି ଲାଷ୍ଟ ମଣିଷ ଏ ପୃଥିବୀରେ ଯିଏ ଜନ୍ମ ହବ, ତାକୁ ଆମେ ଜଗତ ବୋଲି କହୁଛୁ। ୟାର ଅର୍ଥ ହଉଛି ଆମମାନଙ୍କ ଅତୀତ ପାପ, ବର୍ତ୍ତମାନର ପାପ, ଭବିଷ୍ୟତର ପାପ। ପ୍ରକୃତରେ ସ୍ୱର୍ଗ ଯେହେତୁ ବାକ୍ୟ ସ୍ୱର୍ଗରୁ ଆସିଛି, ଆଉ ସ୍ୱର୍ଗରେ କୌଣସି ଅତୀତ କାଳ ନାହିଁ, ବର୍ତ୍ତମାନ କାଳ ନାହିଁ, ଭବିଷ୍ୟତ କାଳ ନାହିଁ। ଏ ପୃଥିବୀରେ କେବଳ ଆମମାନେ ଅତୀତ କାଳକୁ ବ୍ୟବହାର କରୁଛୁ, ବର୍ତ୍ତମାନକୁ ବ୍ୟବହାର କରୁଛୁ ଆଉ ଭବିଷ୍ୟତକୁ ବ୍ୟବହାର କରୁଛୁ। କେବଳ ତାହା ନୁହେଁ, ଏ ପୃଥିବୀରେ ଯୋଉ ଲୋକମାନେ ମରିଗଲେ, ଆମେ ସେମାନଙ୍କୁ ଦେଖିପାରୁନୁ। କିନ୍ତୁ ଖ୍ରୀଷ୍ଟ ଏ ପୃଥିବୀରେ ଯିଏ ଜନ୍ମ ହେବାର ଅଛି ତାଙ୍କୁ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ଗୋଟେ ମୁହୂର୍ତ୍ତରେ ପ୍ରତ୍ୟେକ ଲୋକମାନଙ୍କୁ ଦେଖୁଅଛନ୍ତି। ଆମମାନେ ଏ ପୃଥିବୀରେ ଥିବା ଲୋକମାନଙ୍କୁ ଦେଖିପାରିବା। ବର୍ତ୍ତମାନ ଢଡ୍ରାରେ ବସିଥିବା ଲୋକମାନଙ୍କୁ, ଏ ତମ୍ବୁ ଭିତରେ, ଟେଣ୍ଟ ଭିତରେ ଯେତିକି ଲୋକମାନେ ଅଛନ୍ତି ସେତିକି ଲୋକମାନଙ୍କୁ ଆମେ ଦେଖିପାରୁଛୁ। ଟିକେ ଯଦି ଉପରକୁ ଯିବା, ତେବେ ପୁରା ଗାଁଟା ଯାକକୁ ଆମେ ଦେଖିବା। ଟିକେ ଉପରକୁ ଗଲେ ଜିଲ୍ଲାକୁ ଆମେ ଦେଖିପାରିବା। ଟିକେ ଉପରକୁ ଗଲେ ଆମେ ପୁରା ଭାରତକୁ ଦେଖିପାରିବା। କିନ୍ତୁ ଈଶ୍ୱର ଏ ପୃଥିବୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ଜନ୍ମ ହେବାର ଅଛି ସେମାନଙ୍କୁ ମଧ୍ୟ ଦେଖୁଛନ୍ତି। ଆମେନ୍। ସେଥିପାଇଁ ଈଶ୍ୱର ଏ ସବୁ ଲୋକମାନଙ୍କୁ ଲକ୍ଷ୍ୟ କରିକି କଣ ବୋଲି କହିଲେ? ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଆଚ୍ଛା, ଈଶ୍ୱର ଯଦି ଆନାଉନ୍ସ କଲେ, ଈଶ୍ୱର ଯଦି ଏଇଟା ଘୋଷଣା କଲେ, ଏଇଟା ଅସମ୍ଭବ ଈଶ୍ୱର ମିଥ୍ୟା କହିବ। ଈଶ୍ୱର ଯଦି କହିଛନ୍ତି ମୁଁ ତମର ପାପକୁ ବୋହି ଅଛି, ତେବେ ଏଇଟା ବୋହି ଅଛନ୍ତି। ଈଶ୍ୱର କେବେ ମିଥ୍ୟା କହିବେନି। ଈଶ୍ୱର ଆମମାନଙ୍କୁ କେବେ ମିଥ୍ୟା କଥା କହନ୍ତିନି। ଈଶ୍ୱର ଯାହା ବି କହନ୍ତି ତାହା ସଫଳ ହୁଏ। କେବଳ ତାହା ନୁହେଁ, ତାହା ସତ୍ୟ ଅଟେ। କେବଳ ତାହା ହିଁ ଏକମାତ୍ର ସତ୍ୟ ଅଟେ। ଆଉ ସତରେ ଆଜକୁ 2000 ବର୍ଷ ପୂର୍ବେ ଖ୍ରୀଷ୍ଟ ଆମର ପାପ ବୋହି ଅଛନ୍ତି ବୋଲି ସ୍ୱୀକାର କରୁଅଛନ୍ତି। ସେଇଟା ଆମମାନେ ସ୍ୱୀକାର କରୁନୁ, ଖ୍ରୀଷ୍ଟ ସ୍ୱୀକାର କରୁଛନ୍ତି। ଆମମାନେ ଯଦି ବି ପ୍ରତ୍ୟେକ ଦିନ ଚର୍ଚ୍ଚକୁ ଯାଉଛୁ, ପରମେଶ୍ୱର ଆମମାନେ ମିଛ କଥା କହିଲୁ, ଚୋରି କଲୁ, ବ୍ୟଭିଚାର କଲୁ, ଈଶ୍ୱର କହୁଛନ୍ତି ନାଇଁ, ମୁଁ ଆଜକୁ 2000 ବର୍ଷ ପୂର୍ବେ ସବୁ ପାପ ତମମାନଙ୍କର ପ୍ରକୃତରେ ବୋହି ଅଛି। ତମମାନେ ପାପକୁ ସ୍ୱୀକାର କରିବା ଅପେକ୍ଷା ମୁଁ ତମମାନଙ୍କ ପାପ ବିଷୟରେ ସ୍ୱୀକାର କରୁଅଛି ଯେ ମୁଁ ତମମାନଙ୍କ ପାପକୁ ବୋହି ଅଛି। ପାପର ବେତନ ଯଦି ବି ମୃତ୍ୟୁ ଥିଲା, ତମମାନେ ମରିବା ପରିବର୍ତ୍ତେ ମୁଁ ମଲି। ତମମାନେ ନିନ୍ଦିତ ହେବା ପରିବର୍ତ୍ତେ ମୁଁ ନିନ୍ଦା କରାଗଲି। ତମମାନେ ଥଟ୍ଟା କରାଯିବା ପରିବର୍ତ୍ତେ ମୁଁ ଥଟ୍ଟା ପ୍ରାପ୍ତ ହେଲି। ଆଉ ସତରେ ସ୍ୱର୍ଗୀୟ ପିତା ଆମମାନଙ୍କୁ ପ୍ରକୃତରେ ମୁକ୍ତ କଲେ। ସେଥିପାଇଁ ବାଇବଲ ଲେଖାଯାଇଛି, ଯାହାଠାରୁ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦୃଷ୍ଟିରେ ଧାର୍ମିକ ସ୍ୱରୂପ ଦେଖାଯାଉ। ସତରେ ଆଜକୁ 2000 ବର୍ଷ ପୂର୍ବେ ଈଶ୍ୱର ଆମମାନଙ୍କ ପାପ ପାଇଁ କ୍ରୁଶରେ ହତ ହେଲେ ଏବଂ ଆମମାନଙ୍କ ପାପକୁ ଚୂର୍ଣ୍ଣ କଲେ। ଏବଂ ଆମମାନଙ୍କ ପାପକୁ ଚୂର୍ଣ୍ଣ କରିକିରି ବାଇବଲରେ ଆମେ ଯେତେବେଳେ ଦେଖୁଛୁ, ସବୁ ଜିନିଷକୁ ସେ ପ୍ରକୃତରେ ଶେଷ କରିଅଛନ୍ତି, ସମାପ୍ତ କରିଅଛନ୍ତି। ଚାଲନ୍ତୁ ଆମମାନେ ଏଫିସୀୟ ପୁସ୍ତକ ଆମମାନେ ଯିବା। କେମିତି ବାଇବଲ କହୁଛି? ଏଫିସୀୟ ପୁସ୍ତକ 1 ପର୍ବକୁ ଆମମାନେ ଦେଖିବା। ପ୍ରଥମେ 4 ପଦକୁ ଦେଖିବା। ଅର୍ଥାତ୍ ଆମମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। ଆମମାନେ ଯେମିତି ପବିତ୍ର ଦେଖାଯିବ, ଅନିନ୍ଦନୀୟ ଦେଖାଯିବ। ତେବେ ମୁଁ ଅନିନ୍ଦନୀୟ ଦେଖାଯିବା ପାଇଁ କଣ ହବାର ଅଛି ନା ଜଣେ ମୋର ନିନ୍ଦାକୁ ବୋହିବାର ଅଛି। ମୁଁ ପବିତ୍ର ଦେଖାଯିବା ନିମନ୍ତେ କଣ ହବାର ଅଛି ନା ଜଣେ ମୋର ସମସ୍ତ ଅପବିତ୍ରତାକୁ ବୋହିବାର ଅଛି। ଆଉ ସତରେ ତେବେ 7 ପଦକୁ ଆମେ ଯେତେବେଳେ ଦେଖୁଛୁ, ତାହାଙ୍କ ଅନୁଗ୍ରହ ରୂପ ବିଧି ଅନୁସାରେ ଆମମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। କେତେ ଅପରାଧରୁ ଆମମାନେ କ୍ଷମା ପ୍ରାପ୍ତ ହେଇଛୁ ଲେଖାଯାଇଛି? ସବୁ ଅପରାଧରୁ ଆମମାନେ କ୍ଷମା ପ୍ରାପ୍ତ ହୋଇଅଛୁ। ଆମେନ୍। ତେ 20 ପଦକୁ ଆମେ ଯେତେବେଳେ ଦେଖୁଛୁ, ସେହି ଶକ୍ତି ଯେ ଖ୍ରୀଷ୍ଟଙ୍କ ଠାରେ ସାଧନା କରି ତାହାଙ୍କ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ଆଉ ସତରେ ଈଶ୍ୱର ମଣ୍ଡଳୀକୁ କଣ ଦାନ କରିଅଛନ୍ତି? ପ୍ରଭୁତ୍ୱ, କର୍ତ୍ତାପଣ, ପ୍ରତ୍ୟେକ ବିଷୟ ପ୍ରକୃତରେ ଈଶ୍ୱର ଖ୍ରୀଷ୍ଟଙ୍କର ପଦ ତଳେ ବଶୀଭୂତ କରିଅଛନ୍ତି ଆଉ ମଣ୍ଡଳୀକୁ ଦାନ କରିଅଛନ୍ତି, ଏମିତି ଲେଖାଯାଉଛି। ସତରେ ଭାଇ ଭଉଣୀମାନେ, ଆମମାନେ ସମସ୍ତ ପାପ କ୍ଷମା ଖ୍ରୀଷ୍ଟଙ୍କଠାରୁ ପାଇଅଛୁ। ଈଶ୍ୱର ଆମମାନଙ୍କୁ ପାଇବ ବୋଲି କହୁଛନ୍ତି ନା ପାଇସାରିଅଛୁ ବୋଲି କହୁଛନ୍ତି? ଦେଖନ୍ତୁ, ଏ ଜାଗାରେ ବାଇବଲକୁ ଆମେ ଯେତେବେଳେ ଦେଖିବା, ଆମ ଚିନ୍ତା ସତ ନାହିଁ। ସ୍ୱର୍ଗର ଭାବନା ପ୍ରକୃତରେ ସତ ନା ଆମ ଶରୀରରୁ ଉତ୍ପନ୍ନ ହେଉଥିବା ଚିନ୍ତା ପ୍ରକୃତରେ ସତ? ସ୍ୱର୍ଗର ଭାବନା ଆମମାନଙ୍କୁ ଘୋଷଣା କରୁଛି, ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛାକୁ ଆମମାନେ ପବିତ୍ରକୃତ ହେଇଅଛୁ, ସିଦ୍ଧ କରାଯାଇଅଛୁ। ଆମେନ୍। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବେ। ଧନ୍ୟବାଦ ଦଉଛି ସ୍ୱର୍ଗୀୟ ପିତା, ଆଜି ଆମମାନଙ୍କୁ ଉତ୍ତମ ସମୟ ଦେଲ ଈଶ୍ୱର ବାକ୍ୟ ସାଙ୍ଗରେ। ସ୍ୱର୍ଗ ପିତା, ଏ ସମୟରେ ପ୍ରକୃତରେ ସଂସାର ଭାବ ଅନୁସାରେ ଆମମାନଙ୍କ ହୃଦୟ ଭିତରେ ଯୋଉ ଚିନ୍ତା କାର୍ଯ୍ୟ କରୁଥିଲା, କ୍ରୁଶରେ ତାହା ଈଶ୍ୱର ପ୍ରକୃତରେ ସମାପ୍ତ କରିଅଛନ୍ତି, ଶେଷ କରିଅଛନ୍ତି ଏବଂ ଆମମାନଙ୍କ ହୃଦୟ ଭିତରେ ତାଙ୍କର ସେଇ ଚିରସ୍ଥାୟୀ ବାକ୍ୟକୁ ସ୍ଥାପନ କରିଅଛନ୍ତି। ଏ ସମୟରେ ଥିବା ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମର ବାକ୍ୟ ଦିଅ। କେବଳ ତାହା ନୁହେଁ, ତୁମେ ପିତର, ପାଉଲ, ଯୋହନଙ୍କୁ ଯେଉଁ ଆତ୍ମା ଦେଇଥିଲ, ସେ ସମାନ ଆତ୍ମା ଦ୍ୱାରା ସମସ୍ତଙ୍କୁ ତୁମେ ଅଭିଷିକ୍ତ କରିଅଛ। ସ୍ୱର୍ଗୀୟ, ତୁମେ ଦେଇଥିବା ଆତ୍ମାକୁ ମନେ ପକେଇ ଏବଂ ତୁମେ ପ୍ରତ୍ୟେକ ହୃଦୟ ଭିତରେ ଯେଉଁ ବାକ୍ୟକୁ ତୁମେ ଲେଖିଅଛ ଏବଂ ସ୍ଥାପନ କରିଅଛ, ତାକୁ ମନେ ପକେଇ ତୁମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କର ଏବଂ ପ୍ରତ୍ୟେକ ହୃଦୟ ଭିତରେ ଶାନ୍ତି, ଖୁସି, ଆନନ୍ଦ, ପ୍ରେମ ଏସବୁ ବିଷୟରେ ତୁମେ ପରିପୂର୍ଣ୍ଣ କରି ସମସ୍ତ ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଉ ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନେ। Thank you so much.